ପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ। ତେଣୁ ସେଇ ଜଗନ୍ନାଥ ଯିଏକି ଆମମାନଙ୍କର ଆଗରେ ତାଙ୍କର ଅପୂର୍ବ ଭୁବନମୋହନ ଶକ୍ତି ସବୁବେଳେ ପ୍ରଦର୍ଶନ କରିଥାନ୍ତି, ଯିଏକି ଏ ମାନବ ସମାଜର ରକ୍ଷାକର୍ତ୍ତା ବୋଲି ଆମେ ଗ୍ରହଣ କରିଛୁ। ଏଇ ପୁରୁଷୋତ୍ତମ ରୂପରୁ ସେ ବିଶ୍ୱ ବିଜୟୀ ଜଗନ୍ନାଥ ହେଇଛନ୍ତି। ବିଶ୍ୱରେ ତାଙ୍କର ଚମତ୍କାରିତା ଦେଖିବାକୁ ଆହୁରି ବାକି ନାହିଁ। ତ ଯାହା ହଉ, ଆଜି ସେଇ ବବ୍ରୁବାହନ ଶୀର୍ଷକ ବାଦୀପାଲାରେ ଶ୍ରୀକୃଷ୍ଣଙ୍କର ଭୂମିକା ହେଇଛି। ଶ୍ରୀକୃଷ୍ଣ ଯୁଧିଷ୍ଠିରକୁ ପ୍ରବୋଧନା ଦେଇ ତାକୁ ଆଗ ରାଜ ସିଂହାସନରେ ବସିବା ପାଇଁ କହିଛନ୍ତି। ତେଣୁ ସେଇଥିରେ ଆସିବେ ବବ୍ରୁବାହନ, ଯିଏକି ଅର୍ଜୁନଙ୍କ ଔରସଜାତ ସନ୍ତାନ, କିନ୍ତୁ ବାପାଙ୍କୁ ସେ ଚିହ୍ନି ନାହାନ୍ତି। ବର୍ତ୍ତମାନ ରାଜସିଂହାସନ ରହିଛନ୍ତି। ଯୁଧିଷ୍ଠିରଙ୍କର ଆଜ୍ଞାପତ୍ର ଏବଂ ଦେଖିବାକୁ ଗଲେ ପାଣ୍ଡବମାନଙ୍କର ଅହଙ୍କାର ଯେ ସେ ଅଶ୍ୱମେଧ ଯଜ୍ଞରେ ରହିବ, ଯିଏ ଅଶ୍ୱକୁ ଧରିବ ସେ ଆମର ପଦାନତ ହେବ ଏବଂ ପରାସ୍ତ ହେବ। ତେଣୁ ସେଇଟାକୁ ବବ୍ରୁବାହନ ସହ୍ୟ କରିପାରିବେ ନାହିଁ। ତେଣୁ ସେ କ'ଣ କରୁଛନ୍ତି ଆମର ଉତ୍କଣ୍ଠା ରହିଲା। ତେଣୁ ଗାୟିକା ମଞ୍ଜୁଳା ଭାବରେ ସ୍ନେହଲତା ବେହେରା ଆମ ଆଗରେ ପରିବେଷଣ କରନ୍ତି।
ସମ୍ମାନନୀୟ ବରେଣ୍ୟ ମମାତ୍ମା ମମ ପୂଜ୍ୟ ଅଦ୍ୟ ପ୍ରାର୍ଥନା ଚ୍ୟାନେଲର ପାଲାକୁ ଦର୍ଶନ କରୁଥିବା ଅଗଣିତ ଦର୍ଶକ ଦର୍ଶିକା ମାନେ, ବିଷୟବସ୍ତୁ ଆମ ବିଜୟ ବବ୍ରୁବାହନ ବାଦପାଳର ନିୟମାବଳୀ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ହେଲା ହେଲା ବିଜୟୀ ପର୍ଯ୍ୟାଲୋଚନା କ୍ଷେତ୍ର।
ସମାଲୋଚନା କରିବା ପୂର୍ବରୁ ଭଞ୍ଜ ସାହିତ୍ୟର ସମୀକ୍ଷକ କର ମହୋଦୟଙ୍କର ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ।
ବାহ ବାହ।
କାହିଁକି?
କାରଣ
ଏଇଥିପାଇଁ ମୁଁ ପ୍ରଣାମ ବାଢ଼ିଲି। ଭଉଣୀ ମୋର ମତେ ସମାଲୋଚନା କଲେ, ପ୍ରସଙ୍ଗଟା ଆରମ୍ଭ ହବ ଜ୍ଞାତିବଧ ମହାପାତକ ପ୍ରମାଦ ସଂଗ୍ରାମ ଭୂମି ଅଶ୍ୱବଧ। କିନ୍ତୁ ମୁଁ ଆରମ୍ଭ କରିଛି ଅର୍ଜୁନଙ୍କର ଦେଶ ପରିଭ୍ରମଣ ଠାରୁ।
କେଉଁଠୁ?
କାହିଁକି?
କାରଣ
ନା ସମୀକ୍ଷକଙ୍କର କହିବା ଅନୁଯାୟୀ ମୋତେ ପ୍ରସଙ୍ଗକୁ ଆରମ୍ଭ କରିବାକୁ ପଡ଼ିଛି।
ସମୟ କମ।
ଆଉ ଭଉଣୀ ମୋର କହିଲେ କେମିତି ପାଲା କରାଯାଏ।
ନାଇଁ, ଚକୁଳି ପିଠା ଯୁଆଡୁ ଖାଇବ ମିଠା।
ମୁଁ ପ୍ରଥମରୁ କହିଛି ଆମେ ଦୁଇ ଜଣ ଗୋଟିଏ ଭାଡ଼ିର ପାରା।
ବାସ୍।
ଜାଣିବା ଦରକାର କୋଉଠି କୋଉ କଥା କହିଲେ ଠିକ ହବ, କୋଉ କଥା କହିଲେ ଭୁଲ ହବ।
ବାସ୍।
ଗାଇଲେ ଗାୟିକା, କହିଲେ ପ୍ରବଚିକା।
ନ ଗାଇଲେ ବାସ୍।
ତମେ ଗାଇ ଜାଣିନା?
ନାଇଁ।
ତମେ କହି ଜାଣିଛ?
ନାଇଁ, ଗୋଟିଏ ଘରୁ ଆଇଛ ତ ଆଉ।
ହଉ ହଉ, ଠିକ ଅଛି।
ବାସ୍।
ଏଇଥିପାଇଁ ମୁଁ ଅର୍ଜୁନକୁ ନେଇ ପହଞ୍ଚେଇଛି ବବ୍ରୁବାହନଙ୍କ ପାଖରେ।
ବାସ୍।
କଣ ପାଇଁ?
ତାଙ୍କର ପ୍ଲଟ।
ନା ବବ୍ରୁବାହନ ଜନ୍ମ ହେଲା ପରେ ଆସିବେ ସଂଗ୍ରାମ କରିବାକୁ।
ବାহ।
ହେ ମୋର ସନ୍ଥ ସମାଜ, ତେଣୁ ମୋ ଭଉଣୀ ଯୋଉଠୁ ଛାଡ଼ିଛନ୍ତି ମୋତେ ସେଇଠୁ ଆରମ୍ଭ କରିବାକୁ ପଡିବ। ଆସି ଯୋଉ ପ୍ରଶ୍ନ ମୋତେ ଦେଇଛନ୍ତି ଆଗ ଉତ୍ତର ଦେଇଦେବି, ତାପରେ ପ୍ରସଙ୍ଗକୁ ଯିବି।
ବାସ୍।
ପ୍ରଶ୍ନ ଉତ୍ତର ହେଲା କଣ?
କଣ?
ନା ଅଶ୍ୱର ରଙ୍ଗ ହଉଛି ଚାରିଟା।
ଚାରିଟା ରଙ୍ଗ କଣ?
ସେ ରଙ୍ଗ ଚାରିଟା ହଉଛି କଣ?
ଜାଣିବା ନା।
ନାଲି, ନୀଳ, ଧଳା ଏବଂ ସବୁଜ।
ଏକ, ଦୁଇ, ତିନି ଚାରି।
ଏ ଚାରି ପ୍ରକାର ରଙ୍ଗ ଥିଲା ଅଶ୍ୱର।
ବାସ୍।
ସେ ଅଶ୍ୱ ଆସିଛି। ବର୍ତ୍ତମାନ ଅଶ୍ୱକୁ ବନ୍ଧନ କରିଛନ୍ତି ବବ୍ରୁବାହନ।
ବବ୍ରୁବାହନ।
ତମେ ଯେଉଁଠୁ ଛାଡ଼ିଛ ମୁଁ ସେଇଠି ଆରମ୍ଭ କରୁଛି।
ବାସ୍।
ଆଉ ଏତିକି ମନେ ରଖ, ପୁଣି ସେ ପୁରୁଣା ପ୍ରସଙ୍ଗକୁ ଆମକୁ ଯିବାକୁ ପଡିବ, କାରଣ ଯୁଦ୍ଧ କିଳାବନ୍ତ ଆସିବ, ବବ୍ରୁବାହନ ଆସିବ।
ସଜାଡି ବାସ୍।
ହେ ମୋର ସନ୍ଥ ସମାଜ, ବବ୍ରୁବାହନ ଅଶ୍ୱକୁ ବନ୍ଧନ କରି ମା ପାଖରେ ପହଞ୍ଚେଇଛି।
ବେଶ। ବାସ୍।
କହିଲା, ମା, ମୁଁ ଗୋଟେ ଅଶ୍ୱ ବନ୍ଧନ କରି ତୋ ପାଖରେ ପହଞ୍ଚାଇଛି।
ଓରେ।
ପଚାରିଛି ମା, ଏ ଅଶ୍ୱଟି କାହାର?
ମା, କାହାର କଣ ଲେଖା ହେଇଛି?
ଲେଖା ହେଇଛି ଏ ଅଶ୍ୱ ହଉଛି ପାଣ୍ଡବ ମାନଙ୍କର ଅଶ୍ୱ।
ବାସ୍।
ଯିଏ ବନ୍ଧନ କରିବ ସିଏ ପାଣ୍ଡବ ମାନଙ୍କ ସହିତ ସଂଗ୍ରାମ କରିବାକୁ ପଡିବ।
ମା।
ତେଣୁ ମା, ପାଣ୍ଡବ ବିଚାର କରୁଛନ୍ତି ବିଶ୍ୱରେ ସିଏ ହଉଛନ୍ତି ବଳିଆନ, ତାଙ୍କ ସାଙ୍ଗରେ ସମର କରିବା ପାଇଁ ସମକକ୍ଷ ଯୋଦ୍ଧା କେହି ନାହାନ୍ତି।
ବଳିଆନ, ନାହାନ୍ତି।
ଧ୍ରୁବ ବାବୁ, ଏ ବିଶ୍ୱରେ ତ ଅନେକ ଯୋଦ୍ଧା ଅଛନ୍ତି।
ଜଣା ପଡିଗଲା। ଅଛନ୍ତି।
ତେଣୁ ସେଇଠି ବବ୍ରୁବାହନ କହିଲା, ମା, ମୁଁ ହିଁ ତାଙ୍କର ସମକକ୍ଷ ଯୋଦ୍ଧା, ତାଙ୍କ ସହିତ ସମର କରିବି, ସେଥିପାଇଁ ଯଜ୍ଞ ଅଶ୍ୱ ବନ୍ଧନ କରିଛି।
କରିଛି ମୁଁ ମା।
ଇଏ କେଶରୀ ଗୌହର ବସୁ ସାହିତ୍ୟ, ବସୁ ସାହିତ୍ୟ।
ବା ପ୍ରମାଣ।
କେଶରୀ ଗୌହର ବିଦାରିବା ସେ ଆସିଛି ବାତୁଳ
ଗଜ,
ଆଉ ଜାଣେ ନାହିଁ ସଜ ପଲ୍ଲଳ ଆସାଦ ଯୋଗାୟ ନବ ଉନ୍ମାଦଲ ଦେବୀ ଦମ୍ଭ ଛଡ଼ାଇ,
ଦେବୀ ଦମ୍ଭ ଛଡ଼ାଇ,
ଦଳି ଦି ମାଙ୍କ ଗର୍ଭ ବରାଇଲ।
ଯାଉ 500 ବାଟରେ।
ହେ ମୋର ସଜନ କଦମ୍ବ, ଯେ ବୀର ସେ କେବେ ଲାଗିଆ ପଛଘୁଞ୍ଚା ଦେଇପାରିବ ନାହିଁ।
ବୀର ପଛଘୁଞ୍ଚା ନାହିଁ, ବୀରର ଜାତକେ।
କାହିଁକି?
କାରଣ
ନା ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ
ପରାଣ ଆତଙ୍କେ।
କାତରତା ସିନା କା ପୁରୁଷପଣ ବୀର ମର ବା ମାରେ ମରିବ ନହେଲେ ମାରିବ।
କରେ କରେ ରଣ। ମାରିବ।
ମୋ ସନ୍ଥ ସମାଜ ପାଣ୍ଡବ ଯିଆ ରାତିମୟ ଏକଥା ବବ୍ରୁବାହନ ଜାଣେ ନା।
ନା।
ତେଣୁ ବିଚାର କରୁଛନ୍ତି ବବ୍ରୁବାହନ ତାଙ୍କ ସହିତ ସଂଗ୍ରାମ କରିବାକୁ ଯିବେ।
ବେଶ ନିଶ୍ଚିନ୍ତ ଆଜି ଯୁଦ୍ଧ ହବ।
ପୁଅ ଯେତେବେଳେ ସଂଗ୍ରାମ କରିବା ବ୍ୟଗ୍ର, ସେତିକି ବେଳେ ମା ଚିନ୍ତା କରୁଛି ଯେ ପୁଅ ଯିବ ବାପାଙ୍କ ସହିତ ସଂଗ୍ରାମ କରିବା ପାଇଁ, ଏପର୍ଯ୍ୟନ୍ତ ବବ୍ରୁବାହନ ଏକଥା ଜାଣେ ନାହିଁ।
ନା।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସେତେବେଳେ ବୀର ସନ୍ତାନ ବବ୍ରୁବାହନ କହିଛି, ମା, ପାଣ୍ଡବମାନେ ଯେତେ ଯୋଦ୍ଧା ହେଲେ ମଧ୍ୟ ମୁଁ ସେମାନଙ୍କ ସହିତ ସଂଗ୍ରାମ କରିବାକୁ ଯିବି।
ହେଲା। ମଧ୍ୟ ବାସ୍।
କାହିଁକି ଜାଣିଛୁ?
କାରଣ
ଯେଉଁ କୌରବମାନଙ୍କୁ ସେ ବିନାଶ କରିଛନ୍ତି, ସେ କୌରବମାନେ ବସୁ ସାହିତ୍ୟର ପ୍ରମାଣ ବବ୍ରୁବାହନ କହୁଛି, ମା ଚିତ୍ରାଙ୍ଗଦା ଶୁଣୁଛି।
କଣ କହିଲା?
ନା ଭୀଷ୍ମ ବୃଦ୍ଧ ଦ୍ରୋଣ ଜାତିରେ ବ୍ରାହ୍ମଣ ପଶୁପତି ଅତି ହୀନ।
ଆରେ ପଶୁପତି ଅତି ହୀନ, ଆରେ ଭଲା ପଶୁପତି ଅତି ହୀନ।
ଆଉ ବାସବ ପାତକି କର୍ଣ୍ଣ ଦୟାବନ୍ତ କବଚ କିରୀଟି ହୀନ ଲୋ ବୀର ପୁଣି ଭାଜନ।
ବୀର ପୁଣି ଭାଜନା।
ଏ ମା, କେହି ନୁହନ୍ତି ଟିଏ ହି ମାନ। ବସୁ ସାହିତ୍ୟ ଭଉଣୀ ବସିକି ଶୁଣୁଥାଏ। ତମେ ଯାହା ଆରମ୍ଭ କରୁଛ ସେଇଠୁ ମୁଁ ଆରମ୍ଭ କରୁଛି।
ବାସ୍। ଶୁଣ ଆଜି ଶୁଣ ପାଲା କେମିତି ହଉଛି।
ହେ ମୋର ପଣ୍ଡିତ ସାମନ୍ତ, ବର୍ତ୍ତମାନ ଗାଣ୍ଡିବଧାରୀ ଅର୍ଜୁନଙ୍କର ବୀର ସନ୍ତାନ ବବ୍ରୁବାହନ ଉତ୍ତର ବାଢ଼ିଦେଲେ।
ହଁ, ଯୁଦ୍ଧ କରିବାକୁ ମୁଁ ଯିବି।
ଜାଣନ୍ତି ନାହିଁ ସେ ଅର୍ଜୁନଙ୍କର ପୁଅ ବୋଲି, କେବଳ ମା ଜାଣିଛି।
ବା ହଁ ହଁ,
ବବ୍ରୁବାହନ କହିଲେ, ମା, ଇଏ ଭୀଷ୍ମ, ସିଏ ବୃଦ୍ଧ, ଦ୍ରୋଣାଚାର୍ଯ୍ୟ ସିଏ ବି ବୃଦ୍ଧ, ଏମାନେ କେବେ ହେଲେ ପାଣ୍ଡବଙ୍କ ସହିତ ଯୁଦ୍ଧ କରିବାର ସମକକ୍ଷ ଯୋଦ୍ଧା ନୁହନ୍ତି।
ବୃଦ୍ଧ ସିଏ ବୁଢା ହେଇଥିଲେ ବ୍ରାହ୍ମଣ ବୃଦ୍ଧ, ଆଉ ସେମାନେ ଟୋକାଇ ମାନେ ବୁଢା।
ମୁଁ ଯିବି। ବିଚାର କରନ୍ତୁ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ।
ବାସ୍।
ସେତେବେଳେ ମା ଚିତ୍ରାଙ୍ଗଦା କରିବ କ'ଣ?
କଣ
ମା ଚିତ୍ରାଙ୍ଗଦା ବିଚାର କଲା, ସତ ନ କହିଲେ ମୋ ପୁଅ କେବେ ହେଲେ ପାଣ୍ଡବମାନଙ୍କର ଅଶ୍ୱକୁ ଫେରେଇ ପାରିବ ନାହିଁ।
ନା
ଯେଉଁ ସତକୁ ସନ୍ଥ ସମାଜ ଲୁଚେଇ ରଖିଥିଲେ, ସେଇ ସତକୁ ବର୍ତ୍ତମାନ ବବ୍ରୁବାହନଙ୍କର ପାଖରେ ମା ଚିତ୍ରାଙ୍ଗଦା କହିବାକୁ ଯାଉଛନ୍ତି।
ଯାଉଛନ୍ତି ହେଲେ।
କହିଲେ, ବାପାରେ, ମୁଁ ଯେଉଁ ଅର୍ଜୁନଙ୍କର ଅଶ୍ୱକୁ ତୋତେ ଫେରେଇବା ପାଇଁ କହୁଛି, ମନା କରୁଛି ସେମାନଙ୍କ ସଂଗ୍ରାମ ନ କରିବା ପାଇଁ, କାହିଁକି ଜାଣିଛୁ?
ହଁ ମା, ହଁ ମା, କାରଣ ମା,
ସେଇ ପାଣ୍ଡବମାନେ ହେଉଛନ୍ତି ତୋର ପିଅର, ସେମାନେ ତୋର ଆତ୍ମୀୟ, ତୁ ତାଙ୍କର ସନ୍ତାନ।
ମା, ମା, ମା,
ମୋର ସନ୍ଥ ସମାଜ ଯେତେବେଳେ ଏକଥା ଶୁଣିଲା ବବ୍ରୁବାହନ, କ'ଣ କହିଲୁ ମା?
ବା
ପାଣ୍ଡବମାନେ ମୋର ପିଅର?
ହଁ ତୋର ପିଅର।
ଆଚ୍ଛା ଆଚ୍ଛା, କହିଲୁ ମା, ଯଦି ସେ ପାଣ୍ଡବମାନେ ମୋର ପିଅର, ତାହେଲେ ଆପଣମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ପ୍ରମାଣ ଦିଅନ୍ତି।
ହଁ ହଁ, କଣ
ସେଦିନ ବବ୍ରୁବାହନ କହିଲେ, ମା କହ କହ ମା କହ, ଇଏ ପାଞ୍ଚାଳି ସୁଭଦ୍ରା ଠାରୁ କି ମୋ ଜନନୀ ହେଲ ହୀନ?
ମା କହ। ଆରେ ମୋ ଜନନୀ ହେଲ ହୀନ, ଆରେ ମୋ ଜନନୀ ହେଲ ହୀନ।
ଆଉ ନାହିଁ ତାହାଙ୍କର ପୁତ୍ରପଣ ଯେବେ ନାହିଁ ମୋର ପିତାପଣରେ ମଣ୍ଡି ରାଜ ଆସନ,
ମହିରାଜ ଆସନ,
ମଣ୍ଡି ରାଜ ଆସନ,
ଆସନ ମହିରାଜ ଆସନ।
ରାଜପଣରେ ହେ ବିଭାଜନରେ ମଣ୍ଡି। ହେ ମୋର ସନ୍ଥ ସମାଜ, ସେତିକି ବେଳେ ବବ୍ରୁବାହନ କହିଲେ, ମା କହ କହ, ପାଞ୍ଚାଳି, ଉଲୁପି, ସୁଭଦ୍ରା ଏମାନଙ୍କ ଠାରୁ ମୋ ଜନନୀ କ'ଣ ଏତେ ହୀନ?
ବାହାରେ ବାହାରେ ମା, ହଁ ହଁ ହଁ, ଏତେ ହୀନ ମା ତୁ
ହଁ, ସେମାନଙ୍କର ପୁଅମାନେ ଯାଇଛନ୍ତି ସେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରକୁ ମହାଭାରତ ସଂଗ୍ରାମ କରିବା ପାଇଁ, ମୋତେ ତ କାହିଁ ନିମନ୍ତ୍ରଣ ନାହିଁ।
କରିବା ପାଇଁ
ତେଣୁ ତୁ ଯେତେ ବୁଝେଇଲେ ମୁଁ ବୁଝିବି ନାହିଁ, ପାଣ୍ଡବଙ୍କ ସହିତ ମୋତେ ସଂଗ୍ରାମ କରିବାକୁ ପଡ଼ିବ।
ନା। ମୁଁ ଯୋ
ସେତିକି ବେଳେ ସନ୍ଥ ସମାଜ ମା ଚିନ୍ତା କଲା, ମୋ ପୁଅକୁ ପାଣ୍ଡବଙ୍କର କବଳ ରକ୍ଷା କରିବାକୁ ହେଲେ ମୋତେ କିଛି ଉପାୟ କରିବାକୁ ପଡ଼ିବ।
ବାସ୍ ହେଲେ
ଆପଣମାନେ ସମସ୍ତେ ଜାଣନ୍ତି ସଂସାର ଭିତରେ କେବଳ ମା ହିଁ ପୁଅ ଝିଅମାନଙ୍କର ରକ୍ଷାକର୍ତ୍ତା, ଆଉ କେହି ନୁହନ୍ତି।
କଣ ଆଜ୍ଞା, ଆଉ କେହି ନୁହନ୍ତି ଏବେ ସରକାର ରଖିଲେ।
ଏ ସଂସାର ଭିତରେ ଗର୍ଭରେ, ମାର ଗର୍ଭରେ ପିଲାଟିଏ ରହିଥାଏ, ଜନ୍ମ ହେଲା ପରେ ପ୍ରଥମେ ମା କୋଳକୁ ଆଶ୍ରୟ କରି ବଞ୍ଚିଥାଏ, ଆଉ ଶେଷରେ ମଧ୍ୟ ସେ ମାଟି ମା କୋଳରେ ଲୀନ ହେଇଥାଏ।
ବା ହଁ ବା ପିଲାଟିଏ ଜନ୍ମ ହେଇକି ମା ଗର୍ଭରେ ରହିଲେ ସରକାର ପୋଷୁଛନ୍ତି।
ତେବେ ଜ୍ଞାନୀ ମଣ୍ଡଳୀ, ବର୍ତ୍ତମାନ ଚିନ୍ତା କଲେ ଚିତ୍ରାଙ୍ଗଦା, ମୋ ପୁଅକୁ ଗୋଟେ ଉପାୟରେ ମୋତେ ବଞ୍ଚେଇବାକୁ ପଡ଼ିବ।
ବା ତାହେଲେ ଉପାୟ ବା ମା
ତାହେଲେ ବାପାରେ, ତୁ ଯଦି ମୋ କଥା ନ ମାନି ଇଏ ପାଣ୍ଡବଙ୍କର ଅଶ୍ୱକୁ ତୁ ନ ଫେରାଇବୁ, ତାହେଲେ ତୋ ମାର ମଲା ମୁହଁ ତୋତେ ଦେଖିବାକୁ ପଡ଼ିବ।
ମା ମା, ଆପଣ ଇଏ କଣ କହୁଛନ୍ତି ମା?
ହେ ମୋର ସନ୍ଥ ସମାଜ, ବବ୍ରୁବାହନ ସେଠି ବିଚାର କଲା, କହିଲା ଦୁନିଆରେ ଆଲୋକ ଦେଇଛି ମୋତେ ମା, ମା ଶବ୍ଦ ମଧୁର ଏ ବିଶ୍ୱରେ ଆଉ କିଛି ନାହିଁ।
କଣ ବିଚାର କଲା ମା? ନା
ମାତାୟମ ସୋଦର ନାସ୍ତି, ପିତୟମ ନାସ୍ତି ବାନ୍ଧବା, ଗୀତୟମ ଶାସ୍ତ୍ର ନାସ୍ତି, ନାରାୟଣ ନାସ୍ତି।
ବା
ମା ହଉଛି ସ୍ନେହମୟୀ, ମା ହଉଛି ମମତାମୟୀ, ମା ହଉଛି କରୁଣାମୟୀ, ଜଗତର ଜନନୀ ମା।
ସ୍ନେହ ମମତାମୟୀ ବା ମା ହେଲା ହଁ ହଁ ବା ହେଲା
ସେଇ ମାଠୁ ମୁଁ ଜନ୍ମ ହେଇଛି। ହଁ, ବକ୍ଷଜରେ କ୍ଷୀରପାନ ଦେଇ ସେ ମୋତେ ଏତେ ବଡ଼ କରିଛି। ଯଦି ମୋ ମା ମରିଯାଏ, ସଂସାର।
ମୋ ଠାରେ ମାତୃହତ୍ୟା ଦୋଷ ଲାଗିବ।
ଲାଗିବ।
ତେଣୁ ମୋ ବୀରମାନାରେ କଳଙ୍କ ଲାଗୁ ପଛେ ମୋତେ ଅଶ୍ୱକୁ ଫେରେଇବାକୁ ପଡ଼ିବ।
ପଡ଼ିବ।
ସେଦିନ ସନ୍ଥ ସମାଜ ମାକୁ ବଞ୍ଚିବା ପାଇଁ, ଅଶ୍ୱକୁ ଫେରେଇବା ପାଇଁ ବବ୍ରୁବାହନ ଏ ଅଶ୍ୱକୁ ଧରି ପହଞ୍ଚିଛି ପାଣ୍ଡବଙ୍କ ପାଖରେ। ବସୁ ସାହିତ୍ୟର ପ୍ରମାଣ କଣ ପ୍ରମାଣ ଦେଲେ ନା?
ଜାଣିବା
ବନ୍ଦୀ ଜନଙ୍କ ପୟରେ, ବନ୍ଦୀ ଜନଙ୍କ ପୟର ଇଏ କିଶୋର ନବ
ହେଲା, କୁମାର ହେ କିଶୋର ନବ କୁମାର,
କୃତ୍ୟ କୃତ୍ୟ ହୋଇ ପଦେ ଶରଣ ନେଲା।
କୃତ୍ୟ କୃତ୍ୟ ହୋଇ ପଦେ ଶରଣ ନେଲା।
ବୋଇଲା ବୋ ତାତ ମୋର ଆଉ ଅପରାଧ କ୍ଷମା
କର ହେ ଅପରାଧ କ୍ଷମା କର।
ଆଉ ନ ଜାଣିବାରୁ ବାରତା ବୁଦ୍ଧି ହୁଡ଼ିଲା, ଯଜ୍ଞ ଅଶ୍ୱ କଲି ବନ୍ଧନ। ଜାଣି ପରିଚୟ ପଦେ ନେଲି। ମଣିଷ ନିରୁପାୟ।
ସେଦିନ
କାଳର କବଳରେ ମଣିଷ ପଡ଼ିଲେ ନିଜର ବୀରତ୍ୱକୁ ଜଳାଞ୍ଜଳି ଦେବାକୁ ପଡ଼ିବ।
ପଡ଼ିଥାଏ।
ସନ୍ଥ ସମାଜ ବୀର ସନ୍ତାନ ବବ୍ରୁବାହନ ମାକୁ ବଞ୍ଚିବା ପାଇଁ ପାଣ୍ଡବଙ୍କର ଅଶ୍ୱକୁ ଧରି ପହଞ୍ଚି ଯାଇଛି ପାଣ୍ଡବଙ୍କର ଧନରେ ବିଦ୍ୟା ଯାଉଛି କୁଆଡେ?
ସେଦିନ ପାଣ୍ଡବ ମାନଙ୍କର ଶିବିର ପାଖରେ। ଆଜ୍ଞା, କୁଆଡେ ଯାଉ?
ମୁଁ ଆରମ୍ଭ କଲି କୋଉଠୁ?
ଯୋଉଠୁ ହଉ।
ଭଉଣୀ ମତେ ସମାଲୋଚନା କଲେ ଯେ ପ୍ରସଙ୍ଗ କେମିତି ଆରମ୍ଭ କରାଯାଏ।
ହଁ।
ତେବେ ଧନ ଶ୍ଲୋକ ପ୍ରମାଣ ଦିଏ ନା ବିଦ୍ୱା ନେବ ବିଜାନାତି ବିଦ୍ୱଜନ ପରିଶ୍ରମ ନୈବନ୍ଧ୍ୟା ବିଜାନାତି ଗୁରୁ ବିପ୍ରସବ ବେଦନା।
ଆଜ୍ଞା, 6 ଗ୍ଲାସ ପାଣି ପିଇବ।
ଶ୍ଲୋକଟି ଏଇଥିପାଇଁ ମୁଁ ପରିବେଷଣ କଲି। ସଂସାର ଭିତରେ ଯେ ବିଦ୍ୟାର୍ଥୀ, ଯେ ଜ୍ଞାନୀ, ଯେ ପଣ୍ଡିତ, ସେ ଜାଣେ ଗୋଟେ ବିଦ୍ୟାର୍ଥୀ କେତେ ପରିଶ୍ରମ କରି ବିଦ୍ୟାକୁ ଅଧ୍ୟୟନ କରେ।
ବ୍ୟାସ ହେଲା, ନାଇଁ, ପ୍ରଶ୍ନ ଅଛି।
ସମସ୍ତେ ଜାଣିପାରନ୍ତି ନାହିଁ।
ବାସ୍।
ପ୍ରଶ୍ନ ଉତ୍ତର ମୁଁ ସାରି ଦେଇଛି।
ନାଇଁ, ଦିଆ ହବନି।
ମୋର ସନ୍ଥ ସମାଜ କହିବାର ଉଦ୍ଦେଶ୍ୟ, ମୋ ପ୍ରସଙ୍ଗ ମୁଁ ଆରମ୍ଭ କରିଛି, କେବେ ଭୁଲ ନୁହଁ।
ନାଇଁ ନାଇଁ।
ଆସିବ ବବ୍ରୁବାହନ, ଆସିବ ପୁଣି ଇଳାବନ୍ତ। କାହିଁକି ଇଳାବନ୍ତ ଆସିବେ, କାହିଁକି ବବ୍ରୁବାହନ ଆସିବେ, କଥା ଆପଣମାନେ ଜାଣିଲେଣି। ଗୁଣଗ୍ରାହୀ ବିବେକୀ ମହୋଦୟ ପାଣ୍ଡବ ପାଖରେ ପହଞ୍ଚନ୍ତି ବବ୍ରୁବାହନ।
ହେଲା।
ଏ ବବ୍ରୁବାହନ ଯେତେବେଳେ ପରିଚୟ ଦେଇଛନ୍ତି ଯେ ଆପଣଙ୍କର ଅଶ୍ୱବନ୍ଧନ ମୁଁ କରିଛି, ଯେତେବେଳେ ପରିଚୟ ପାଇଲେ ଆପଣ ପାଣ୍ଡବ ମୋର ପିଅର, ଏ କଥା ଶୁଣିଲା ପରେ ଆସିଛି ଆପଣଙ୍କର ଅଶ୍ୱକୁ ମୁଁ ଫେରେଇବା ପାଇଁ। ଏ ଅଶ୍ୱ ଆପଣ ନେଇ ମୋତେ ଏବେ ପୁତ୍ର ଭାବରେ ଗ୍ରହଣ
ଗ୍ରହଣ କରନ୍ତୁ।
ସନ୍ଥ ସମାଜ ଯେତେବେଳେ ଏକଥା ବବ୍ରୁବାହନ ଜଣେଇଲା ପାଣ୍ଡବଙ୍କୁ, ଗୁଣଗ୍ରାହୀ ବିବେକୀ ମହୋଦୟ ତୃତୀୟ ପାଣ୍ଡବ ଅର୍ଜୁନ ସେଇଠି ଥିଲେ।
ଏତିକି ବେଳେ ବେଶ।
ଏମନ୍ତ ତୃତୀୟ ପାଣ୍ଡବ ଅର୍ଜୁନ ବିଚାର କଲେ।
କଣ କଣ
କହିଲେ ଲେଖା ହେଇଛି, ପଢିଲେ ପତ୍ରିକା ଅଛି ତହିଁ ଲେଖା ସଂଗ୍ରାମ କୁଶଳୀ ବୀର ପାର ଯେବେ ଧର,
ଧର,
ଯଦି ପାରିବ ଧରିବ, ନହେଲେ ଧରିବନି।
ବା ନହେଲେ ସିଏ କୋଉ ଧରି ପାରିବେ? ତାଙ୍କର ସେ ପାୱାର ନାହିଁ।
ଯଦି ଏ ପାଣ୍ଡବଙ୍କର ସନ୍ତାନ ବୀର ସନ୍ତାନ ହୋଇଥାନ୍ତା, ଇଏ ଅଶ୍ୱବନ୍ଧି ମୋତେ ପୁଣି ଫେରେଇବାକୁ ଆସିଥାନ୍ତା ନା? କଣ କହିଲୁ?
କଣ?
ପାଣ୍ଡବ ତୋର ପିଅର? ସେ ପାଣ୍ଡବଙ୍କ ଭିତରେ କିଏ ତୋର ପିଅର? ନା ମୋ ମା ଚିତ୍ରାଙ୍ଗଦା କହିଛି ପିଅର ହଉଛନ୍ତି ଅର୍ଜୁନ।
ଅର୍ଜୁନ ତୃତୀୟ ପାଣ୍ଡବ।
ସେତେବେଳେ ଯେତେବେଳେ ଉତ୍ତର ପାଇଲେ ଅର୍ଜୁନ, କହିଲେ କଣ ହେଲା? ଅର୍ଜୁନ ତୋର ପିତା? ବସୁଶାସ୍ତ୍ର ପ୍ରମାଣ ବବ୍ରୁବାହନକୁ ଗାଳି କରୁଛନ୍ତି ତୃତୀୟ ପାଣ୍ଡବ କଣ ପାଇଁ ଗାଳି କଲେ?
ଅର୍ଜୁନ। କଣ କହିଲେ? କଣ?
ଯେତେବେଳେ ଅର୍ଜୁନ ବୋଲି ପରିଚୟ ଦେଇଛନ୍ତି ବବ୍ରୁବାହନ, ସେଥିପାଇଁ ଅର୍ଜୁନ କହିଲେ। କଣ କହିଲେ କିରେ ପୁଅ?
କଣ ଜାଣିବା ନା?
ନା ତଳପ ତେଜି ତରାଟି, ଇଏ ତଳପ ତେଜି ତରାଟି, ଚାହିଁଲେ କ୍ରୋଧେ କିରୀଟି
ତରାଟି। ଭଲାରେ, ଚାହିଁଲେ କ୍ରୋଧ କିରୀଟି।
ଆରେ ରେ ଓ ଭଦ୍ର ତୋର ଏ କି ଆଚାର?
ଆରେ ରେ ଭଦ୍ର ତୋର କି ଆଚାର?
ଆରେ ଅର୍ଜୁନ ନାମରେ ଶତ ଶତ ଛନ୍ତି ଏ ଜଗତ
ଭଲାରେ, ସତ ଛନ୍ତି ଏ ଜଗତ।
ଭାଷଣ ନୋହେ ବିଧାନ।
ବାବୁ ଓ ପାହାରେ।
ଅର୍ଜୁନ ନାମରେ ଶତ ଶତ ଅଛନ୍ତି ଏ ଜଗତ।
ଜଗତ।
ପଣ୍ଡିତ ସାମନ୍ତ ଗାଣ୍ଡିବିଧାରୀ ଅର୍ଜୁନ ବବ୍ରୁବାହନ ଗାଳି କରୁଛନ୍ତି, ତୋ ବାପା ଆଉ କିଏ ହେଇଥିବେ?
କହୁଛନ୍ତି ଆଉ କିଏ?
ଏକୁଟିଆ ବିଶ୍ୱରେ ମୁଁ କଣ ଅର୍ଜୁନ ଅଛି?
ନା।
ଅର୍ଜୁନ ନାମର ଶତ ଶତ ଅର୍ଜୁନ ଅଛନ୍ତି।
ଅଛନ୍ତି।
କହିବାର ଉଦ୍ଦେଶ୍ୟ ଇଏ ବବ୍ରୁବାହନ ଅର୍ଜୁନଙ୍କର ସଂଗ୍ରାମ ହବ, ବବ୍ରୁବାହନ ହେବେ ବିଜୟୀ।
କଣ? ବିଜୟୀ କେମିତି?
ସନ୍ଥ ସମାଜ।
ଇଏ ତ ପ୍ରଦାନ କରିସାରିଲେ।
ସେଦିନ ପିତାମହ ଭୀଷ୍ମକୁ ବିନାଶ କରିବା ପାଇଁ ଭଗବାନ କୃଷ୍ଣଙ୍କର କଥାରେ ଶ୍ରୀଖଣ୍ଡୀକୁ ରଥ ଉପରେ ଧରି ଗାଣ୍ଡିବିଧାରୀ ଅର୍ଜୁନ କରୁଛନ୍ତି ସଂଗ୍ରାମ। କାରଣ ଶ୍ରୀଖଣ୍ଡୀଙ୍କ ସହିତ ସଂଗ୍ରାମ କରିବେ ନାହିଁ ପିତାମହ ଭୀଷ୍ମ।
କାରଣ ଭୀଷ୍ମ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଶ୍ରୀଖଣ୍ଡୀକୁ ରଥ ଉପରେ ଅସ୍ତ୍ରକୁ ପରିତ୍ୟାଗ କରିଛନ୍ତି ପିତାମହ ଭୀଷ୍ମ।
ହେଲା।
ପରିତ୍ୟାଗ କରିବା ସମୟରେ ଚାହିଁଲେ ଭଗବାନ କୃଷ୍ଣ, କହିଲେ ହେ ଅର୍ଜୁନ, ହେ ସଖା, ହେ ପାର୍ଥ, ଅସ୍ତ୍ରକୁ ପରିତ୍ୟାଗ କଲେ ପିତାମହ ଭୀଷ୍ମ।
ଭୀଷ୍ମ।
ଏତିକି ବେଳେ ମାରିବ, ନହେଲେ ମାରିପାରିବ ନାହିଁ।
ତୁମେ ଗୋଟେ କାମ କର, ନାହିଁ।
ମୋ ସନ୍ଥ ସମାଜ କୃଷ୍ଣଙ୍କର କହିବା ଅନୁଯାୟୀ ପିତାମହ ଭୀଷ୍ମକୁ ଲକ୍ଷ ଲକ୍ଷ ଶର ମାରି ସରସଜ୍ଜା କଲେ ରଣକ୍ଷେତ୍ରରେ ଗାଣ୍ଡିବିଧାରୀ ଅର୍ଜୁନ।
ହେଲା, ବା
ଏକଥା ସ୍ୱର୍ଗରେ ଥାଇ ଦେଖୁଛନ୍ତି ପିତାମହ ଭୀଷ୍ମଙ୍କ ମା ଗଙ୍ଗା। ମା ଆଉ ସହି ନ ପାରି ଅଭିଶାପ ଦେଇଛନ୍ତି କାହାକୁ? ଗାଣ୍ଡିବିଧାରୀ ଅର୍ଜୁନକୁ।
ଅର୍ଜୁନକୁ।
କହିଲେ ତୋରି ପାଇଁ ବର୍ତ୍ତମାନ ଇଏ କୁରୁକ୍ଷେତ୍ରରେ ମୋ ପୁଅ ହେଇଛି ସରସଜ୍ଜା।
ବା ମା
ମୁଁ ଜଣେ ମା, ଏ ମାକୁ ଦୁଃଖ ଦେଇଛୁ, ମାର ଆତ୍ମାକୁ କନ୍ଦେଇଛୁ, ସେଥିପାଇଁ ମୁଁ ତୋତେ ଅଭିଶାପ ଦଉଛି, ତୁ ଯେମିତି ମୋ ପୁଅକୁ ଏ କୁରୁକ୍ଷେତ୍ର ଲକ୍ଷ ଲକ୍ଷ ଶର ପ୍ରହାର କରି ସରସଜ୍ଜା କରି ଯାତନା ଦେଇଛୁ, ମାର ଆତ୍ମାକୁ କନ୍ଦେଇଛୁ, ସେମିତି ତୋତେ ଦିନେ ପୁତ୍ର ହସ୍ତେ ତୁ ନିହତ
ବା ନା। ହେଲା। ହେବୁ, ପୁତ୍ର ହସ୍ତେ ତୁ ନିହତ ହେବୁ,
ପାତକି ପତାକା ଉଡ଼ା
ହେବୁ,
ପାତକି
ପତାକା ଉଡ଼ା ହେବୁ,
ଯାବତ ଚନ୍ଦ୍ରାର୍କ ଅନନ୍ତ ନରକ ଜ୍ୱାଳାରେ ଜଳି ମରିବୁ ରେ ପାତକି ଜଗତରେ ହୋଇ ରହ ସାକ୍ଷୀ। ଧ୍ରୁବ ବାବୁ।
ଆଜ୍ଞା।
ପ୍ରଥମରୁ କହୁଛି, ବର୍ତ୍ତମାନ ବି କହୁଛି।
ବା ବାଦିପାଲା ମଞ୍ଚ, ସମୟ କମ।
ଏ ବାଦିପାଲା ମଞ୍ଚ। 25 ମିନିଟର ପାଲା।
ହଁ।
ୟା ଭିତରେ କଣ କେତେ ଶିକ୍ଷା ହେଇଛି ତାହା ତ ସବୁ ପରିବେଷଣ କରିବା ଅସମ୍ଭବ।
ଆପଣ ମାଇଣ୍ଡ ମେକଅପ୍ କରିବା କଥା ନା।
ସେଥିପାଇଁ ଆମର ସମୀକ୍ଷକ ବସିଛନ୍ତି।
ବା
ତାଙ୍କ ପାଖରେ ଆମେ ତାଙ୍କର ଝିଅ ତେଣୁ ଆମେ କେତେ ଜ୍ଞାନର ଅଧିକାରୀ ସେ କଥା ଆମେ କହିବାଟା ଅନୁଚିତ ହେବ, ମୂର୍ଖାମିର ପରିଚୟ ହେବ।
ନାଇଁ, ବାସ୍। ଅନୁଚିତ। ବାহ।
ତା ନୁହଁ, ଏ ଅର୍ଜୁନକୁ ବବ୍ରୁବାହନ କାହିଁକି ମାରିବେ, ଏଥିପାଇଁ ପ୍ରେରଣା କିଏ ଯୋଗେଇଛି?
ବା ଯୋଗେଇଛି।
ନରକ ଅଭିଶାପ ଖଣ୍ଡନ ଅର୍ଜୁନଙ୍କର ଅଭିଶାପ ଦେଇଛନ୍ତି ମା ଗଙ୍ଗା।
ବା ଜଣେ ମା ଗଙ୍ଗା।
ପ୍ରଶ୍ନଟି ମୋ ଭଉଣୀକି ମୋତେ କରିବାକୁ ପଡ଼ିବ।
ହଁ।
ଯାହା ନିୟମ ଅଛି ତାକୁ ଆମେ ରକ୍ଷା କରିବାକୁ ପଡ଼ିବ।
ହଁ।
ପ୍ରଶ୍ନ, ମା ଗଙ୍ଗା, ପିତାମହ ଭୀଷ୍ମଙ୍କର ମା ଗଙ୍ଗା, ମର୍ତ୍ତରେ ତାଙ୍କ ନାମ ହେଉଛି ଗଙ୍ଗା।
ହଁ, ଗଙ୍ଗା, ଗଙ୍ଗା।
ସ୍ୱର୍ଗରେ କଣ, ପାତାଳରେ କଣ, ଆଉ ମର୍ତ୍ତ୍ୟକୁ ଆଣିଥିଲେ କିଏ?
କଣ, କଣ ଦେଖିବା। କିଏ ସେ?
ପ୍ରସଙ୍ଗ ଏଇଠି ରହିଲା।
ହଁ।
ଗଙ୍ଗା ବର୍ତ୍ତମାନ ଅଭିଶାପ ଦଉଛନ୍ତି ଏଇ ଅଭିଶାପ ଜାଣିବ ଚିତ୍ରାଙ୍ଗ, ଏ ଜାଣିବ ଉଲୁପି, ଇଳାବନ୍ତର ମା ଉଲୁପି ଜାଣିବ।
ଅର୍ଜୁନକୁ। ହଁ। ବା ହଁ।
ପତିବ୍ରତା ନାରୀ ସିଏ, ସ୍ୱାମୀର ଜୀବନ ରକ୍ଷା କରିବା ପାଇଁ ସେ କେମିତି ଚେଷ୍ଟା କରୁଛି, ସେ କଥା ଏଇଠି ମୋ ଭଉଣୀ ଆରମ୍ଭ କରିବେ।
ହଁ। ହଁ। ହଁ।
ପୁଣି ପହଞ୍ଚିବାକୁ ପଡ଼ିବ ବବ୍ରୁବାହନ ଅର୍ଜୁନଙ୍କର ପାଖରେ।
ବାସ୍।
କାହିଁକି ନା ପାଲାର ମାର୍ଗ ହଉଛି ଗୋଟିଏ ନୁହଁ, ପାଲାର ମାର୍ଗ ହଉଛି ଅନେକ।
ବହୁମୁଖୀ ଯୋଜନା।
ପାଲା ହଉଛି ବହୁମୁଖୀ ଯୋଜନା, ମାର୍ଗ ହଉଛି ଅନେକ। ଲଗା ରେ ଲଗା ତୁ ରଙ୍ଗ ଲଗା, ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା।
ବାବା।
ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ହେ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ତୁ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା।
ବାବା।
ମୋ କାଳିଆରେ କଳା ରଙ୍ଗ ଜମା ନ ଲଗା।
ମୋ କାଳିଆରେ କଳା ରଙ୍ଗ ଜମା ନ ଲଗା।
ଲଗା ରେ ଲଗା ତୁ ରଙ୍ଗ ଲଗା,
ଲଗା ରେ ଲଗା ତୁ ରଙ୍ଗ ଲଗା,
ଆଉ ନାଲି ନେଳି
ହଳଦିଆ ରଙ୍ଗ ତୁ ଲଗା, ଆରେ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା,
ଆଉ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ମୋ କାଳିଆ
ଆରେ ନାଲି
ବିଜୟୀ ବବ୍ରୁବାହନ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ଆମର ଶେଷ ହେଲା। ଆଉ ଏଥିରେ ଆମର ଗାୟିକା ମଞ୍ଜୁଳା ସ୍ନେହଲତା ବେହେରା ମଞ୍ଜୁଳା ରୂପରେ ସୁନ୍ଦର ଭାବରେ ପରିବେଷଣ କଲେ। ବିଶେଷ କରି ଅର୍ଜୁନଙ୍କର ଉପସ୍ଥିତିରେ ଅର୍ଜୁନଙ୍କୁ ଯେତେବେଳେ ଅଶ୍ୱ ସମର୍ପଣ କରାଯାଉଛି, ସେଇ କଥା ଗୁଡ଼ିକ କୃଷ୍ଣପ୍ରସାଦ ବସୁଙ୍କର ରଚନାକୁ ଆଶ୍ରୟ କରି ସେ ସୁନ୍ଦର ଭାବରେ ତାକୁ ପରିବେଷଣ କରିଛନ୍ତି ଏବଂ ତା ଫଳରେ ନାଟକୀୟ ଅଗ୍ରଗତି ହେଇଛି। ଏବଂ ବର୍ତ୍ତମାନ ଆସିବେ, ତାଙ୍କୁ ସେଥିପାଇଁ ସାଧୁବାଦ ଦେଉଛି। ବର୍ତ୍ତମାନ ଆସିବେ ବାଣୀ ବୈଜୟନ୍ତୀ ଅସୀମା ବରାଳ। ମୁଁ ଦେଖିଛି, ମୋର ମନ ହେଲା ଯେ ଗୋଟିଏ ଜାଗାରୁ ଆସିକି ଦୁଇ ଜଣ ଲଢ଼ିବା, ପୁରା ଲଢ଼େଇ ହେଲେନି ମଧ୍ୟ ତଥାପି ଦୁଇ ଜଣଙ୍କ ଯୋଡ଼ି ଭଲ ହେଇଛି, ଯାହାଫଳରେ ପାଲା ଜମିଛି। ଏଥିପାଇଁ ମୁଁ ଖୁସି। ଦୁଇ ଜଣଙ୍କୁ ସାଧୁବାଦ ଦେଇ ୟାଙ୍କୁ ବିଦାୟ ଦେଉଛି, ତାଙ୍କୁ ଡାକୁଛି ଜଲ୍ଦି ଶେଷ କରନ୍ତୁ। ଏଇ ଯେଉଁ ଉଲୁପି, ଇଏ ଆଉ ଗୋଟିଏ ତାଙ୍କର ସୌତୁଣୀ ଅଛନ୍ତି ଯେ ସିଏ ମଧ୍ୟ ଅର୍ଜୁନକୁ ବିବାହ କରିଥିଲେ, ପାଖାପାଖି ରାଜ୍ୟ, ମାଉସୀ ଭଉଣୀ। ନିଶ୍ଚିତ ଭାବରେ ଆମେ ନାଟକରେ ଦେଖିଛୁ ଉଲୁପି ବବ୍ରୁବାହନର ସପକ୍ଷରେ ଅର୍ଜୁନଙ୍କ ସହିତ ସଂଳାପରେ ତାଙ୍କୁ ମଧ୍ୟ ସାମ୍ନାସାମ୍ନି କରିଛନ୍ତି। ତେଣୁ ସେଇ କଥାକୁ ଭଲ ଭାବରେ ବୁଝେଇ ଏ ନାଟକ ବା ଏ ପାଲାକୁ ମୁଣ୍ଡି ମାରିବା ପାଇଁ ଅନୁରୋଧ କରୁଛି।
ଜଗବନ୍ଧୁ।
ଆଜ୍ଞା ସାର୍।
ପ୍ରାର୍ଥନା ବାଦିପାଲା ମଞ୍ଚ ଉପରେ ଆଜିର ବିଷୟବସ୍ତୁ ବିଜୟୀ ବବ୍ରୁବାହନ।
ହଁ ହଁ
କେତେ ଦୂର ଇଏ ପ୍ରସଙ୍ଗ ମୋ ଭଉଣୀ ଯୋଉ ଜାଗାରେ ନେଇ ପହଞ୍ଚେଇଲେ, ଏଇଟା କେତେ ଦୂର ଭୁଲ ଆଉ କେତେ ଦୂର ଠିକ?
ବେଶ ତମେ ଜାଣିଥିବ, ଦି ଜଣ ଯାକ, ଆମକୁ କଣ ପଚାରୁଛ?
ଆପଣମାନେ ଟିକେ ଆକୁ ମାର୍ଜନା ବାପା କରିବେ, ଯଦି ଭୁଲ ଥାଏ ଆମକୁ ମାର୍ଜନା କରିବେ।
ଆଜ୍ଞା।
ଆକୁ ଟିକେ ତର୍ଜମା କରନ୍ତୁ। ବବ୍ରୁବାହନ ଯଜ୍ଞ ଅଶ୍ୱ ଧରି ମା ନିକଟରେ ପ୍ରବେଶ ହେଇଛି।
ବାହନ ପ୍ରବେଶ ହେଇଛି।
ତାପରେ ମା କହିଦେଲେ, ସାଙ୍ଗେ ସାଙ୍ଗେ ଯଜ୍ଞ ଅଶ୍ୱ ନେଇକି ଅର୍ଜୁନଙ୍କ ପାଖକୁ ପଳେଇଲେ?
ନାଇଁ, ଫେରେଇବାକୁ ଯାଇନାହାନ୍ତି।
ମାକୁ କହିଲେ, ମା, ଆଜି ମୃଗ ଶିକାର ମତେ ଜଙ୍ଗଲରେ ମିଳିଲାନି।
ନାଇଁ ନାଇଁ।
ବାପା, ଆଣିଛୁ କଣ? ନା ଯଜ୍ଞ ଅଶ୍ୱ।
ଅଶ୍ୱ ଆଣିଛି।
କାହାର? ନା ଇଏ ହଉଛି ହସ୍ତିନା କଟକ ରାଜା ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱ। ଯେତେବେଳେ ପାଣ୍ଡବ ମାନଙ୍କର କଥାକୁ ମା ଶୁଣିଲେ, ହଠାତ୍ ମା ପ୍ରକମ୍ପିତ ହୋଇଗଲେ। ସତେ ଯେମିତି ଆକାଶଟା ତାଙ୍କ ମୁଣ୍ଡରେ ଛିଡି ପଡିଲା କି। ଆରେ ବବ୍ରୁ, ଏ ପାଣ୍ଡବ ମାନଙ୍କର ଅଶ୍ୱ କାହିଁ ଆଣିଲୁ? ନା ମା, ଏଥିରେ ବୀରପତ୍ର ଲେଖାଯାଇଛି ଯେ ଯଜ୍ଞ ଅଶ୍ୱଟାକୁ ଯିଏ ଧରିବ, ଯଦି ବୀର ହେଇଥାଅ ପାଣ୍ଡବମାନଙ୍କ ସାଙ୍ଗେ ସମର କରି ତାଙ୍କ ରାଜ୍ୟଟାକୁ ନବ।
କଣ? କରିବ,
ଯଦି ଦୁର୍ବଳ ହେଇଥାଅ ତମର ଶକ୍ତି ହ୍ରାସ ହେଇଥାଏ, ତାହେଲେ ଏ ଯଜ୍ଞ ଅଶ୍ୱକୁ ପାଣ୍ଡବମାନଙ୍କ ନିକଟରେ ଫେରେଇ ଏ ରାଜ୍ୟଟାକୁ ତାଙ୍କୁ ଦାନ କରିଦବ।
କଣ ହବ?
ହେ ମା କହିଲୁ, ଯୋଉ ମାତୃଭୂମିକୁ ମୁଁ ଏତେ ଭଲ ପାଏ, ଯୋଉ ମାତୃଭୂମିର ସୁରକ୍ଷା ପାଇଁ ମୁଁ ନିଜେ ଆଜି କବଚ ସାଜିଛି, ସେ ମାତୃଭୂମିକୁ ମୁଁ ଅର୍ଜୁନକୁ ଦାନ କରିବି?
ଭଲ ପାଏ, ନା।
ଏଟା କେତେ ଦୂର ସତ ତୁ ଚିନ୍ତା କର।
ହବନି ବା।
ମା, ପାଣ୍ଡବମାନଙ୍କ ସାଙ୍ଗେ ଯୁଦ୍ଧ ମୋର ଆରମ୍ଭ ହେଇଗଲା। ମା ସେଇଠି ମନା କଲେ।
କଣ?
କହିଲେ, ବାପା, ସେ ପାଣ୍ଡବମାନଙ୍କୁ ପାରିବୁ ନା? କାହିଁକି ପାରିବିନି?
କାହିଁ ପାରିବିନି?
କହିଲେ, ମା, ଯୁଦ୍ଧ ତ ପାଣ୍ଡବମାନଙ୍କ ସାଙ୍ଗେ କରିବି।
କରିବୁ।
ମା କହିଲେ, ଯଦି ତାଙ୍କ ସାଙ୍ଗେ ଯୁଦ୍ଧ କରିବୁ ତାହେଲେ ମୋ ଶବ ଉପରେ ଗୋଡ଼ ଦେଇକି ଗଲେ ଯାଇ ଯୁଦ୍ଧ କରିବୁ। ନା ମା, କାହିଁକି? ନା ଏ ରାଜ୍ୟକୁ ତାଙ୍କୁ ଦାନ କରିଦେ, ମୋର ଦୁଃଖ ନାହିଁ, କିନ୍ତୁ ପାଣ୍ଡବମାନଙ୍କ ସାଙ୍ଗେ ଯୁଦ୍ଧ କରିନି।
ନା।
କଣ ପାଇଁ ଯୁଦ୍ଧ କରିବିନି?
ହେଲା।
ମନେ ପଡିଗଲା ଚିତ୍ରାଙ୍ଗଦାର ଅର୍ଜୁନଙ୍କର କଥା। କହିଲେ, ଛଳ ଛଳ ନେତ୍ର ମୋ ନାଗବଲ୍ଲୀ ପତ୍ର ପରା କମ୍ପିଲା
ବାବା ତନୁ, ପରା କମ୍ପିଲା ତନୁ,
ଗୋଟି ଗୋଟି
ଫୁଟି ଉଠିଲା ସେ କାଳେ, ଗୋଟି ଗୋଟି ଫୁଟି ଉଠିଲା ସେ କାଳେ,
ପ୍ରଳୟ ପ୍ରସୂନ
ମାନୁ।
ଚିତ୍ରାଙ୍ଗଦା କହିଲେ, ବବ୍ରୁ, ତୁ ଯଦି ଅର୍ଜୁନ ସାଙ୍ଗରେ ଯୁଦ୍ଧ କରିବାକୁ ଯିବୁ, ତାହେଲେ ତୁ ଜାଣିବୁ ଆଜି ତୋ ବାପାକୁ ମାରିକି ତୋ ମାକୁ ବିଧବା ସଜେଇବୁ।
ମା, କଣ ହବ? କଣ? ବାପା କିଏ?
ନା କିଏ? ତୃତୀୟ ପାଣ୍ଡବ ଗାଣ୍ଡିବ ଧରି ଅର୍ଜୁନ। ଆରେ ଅଭାଗା ସୁତ, ତୋର ପିଅର ପରାସେ ପାର୍ଥ।
ପାର୍ଥ ପାର୍ଥ।
କହିଲା, ମା, କଣ ହେଲା? ତୃତୀୟ ପାଣ୍ଡବ ଗାଣ୍ଡିବ ଧରି ଅର୍ଜୁନ ମୋର ବାପା। ମୁଁ ଯେତେବେଳେ ବାପାର ପରିଚୟ ମାଗେ, ତୁ ତ ମତେ ଆଇ ମା କାହାଣୀ କହି ଭୁଲେଇ ଦଉଥିଲୁ। ପିତୃ ପରିଚୟ ଏପର୍ଯ୍ୟନ୍ତ ମତେ ପ୍ରଦାନ କରିନୁ।
ନା ନା।
ଅଦ୍ୟାବଧି ବାପାର ପରିଚୟ ମାଗିଲେ ବି ତୁ ମତେ କେବେ ଦେବା ପାଇଁ ସବୁବେଳେ ପଛ ଘୁଞ୍ଚାଇଛୁ, କେବେ ଦେବା ପାଇଁ ପ୍ରସ୍ତୁତ ନୁହେଁ। ତୋ ମନରେ ଆବେଗ ନଥାଏ, ତୋ ମନରେ ସରାଗ ନଥାଏ। ଆଜି ବାପାର ପରିଚୟ କାହିଁ ଦଉଛୁ?
କେମିତି ଦଉଛି ମା?
କିନ୍ତୁ ଅର୍ଜୁନକୁ ମୁଁ ମାରିବି, ଯଜ୍ଞ ଅଶ୍ୱ ଫେରେଇବିନି।
ହେଲା।
ଆରେ ଯଦି ଅର୍ଜୁନ ସାଙ୍ଗେ ଯୁଦ୍ଧ ନ ହୁଏ, ସେ ଭାବିବେ ଏଇଟା ଗୋଟେ ଭୀରୁ କାପୁରୁଷ।
ବେଶ।
ମା, ଯଦି ଯୁଦ୍ଧରେ ମରିଯାଏ ଦୁଃଖ ନାହିଁ, ବଞ୍ଚିଲେ ବି ଦୁଃଖ ନାହିଁ। କୃଷ୍ଣ ଦ୍ୱୈପାୟନ ବ୍ୟାସ ଶ୍ରୀମଦ୍ ଭଗବତ ଗୀତା କହିଲା, ହତ ବା ପ୍ରାପ୍ସ୍ୟସି ସ୍ୱର୍ଗ, ଜିତ୍ୱା ବା ଭୋକ୍ଷ୍ୟସେ ମହୀ, ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ।
ଗୀତା।
କହିଲା, ମା, କାହିଁ ଭୟ କରୁଛୁ?
କାହିଁ ଭୟ କରୁଛୁ ମା?
ଯଦି ଯୁଦ୍ଧରେ ମୁଁ ମରେ, ସ୍ୱର୍ଗପୁର ଅଧିକାର କରିବି।
ବେଶ।
ଯଦି ଯୁଦ୍ଧରେ ମୁଁ ବଞ୍ଚେ, ବିଜୟୀ ହୁଏ, ତାହେଲେ ମର୍ତ୍ତ୍ୟପୁର ରାଜା ହେଇ ମର୍ତ୍ତ୍ୟପୁରକୁ ଅଧିକାର କରିବି।
କଣ? ହୁଏ।
ଉଭୟ ଯଶ, ମାରିଲେ ଯଶ, ମରିଲେ ମଧ୍ୟ ଯଶ।
ଯଶ। ଯଶ।
ଏଥିପାଇଁ ତୁ ଚିନ୍ତା କରନା।
ନା।
କିନ୍ତୁ ଚିତ୍ରାଙ୍ଗଦା କେବେ ଚାହିଁବ ବାପ ପୁଅ ଭିତରେ ଯୁଦ୍ଧ ହଉ?
ନାଇଁ ତ।
ଧନ, ବାପାକୁ ଯଦି ମାରିବା ପାଇଁ ଏତେ ପ୍ରସ୍ତୁତ, ତ ଚିନ୍ତାଧାରା ଭିତରେ ବାପାକୁ ମାରିବା ପାଇଁ ତୁ ଉଦ୍ୟତ, ତାହେଲେ ଗୋଟେ କାମ କର।
ବେଶ। କଣ ମା?
ଯିଏ ବାପାକୁ ମାରେ, ଯିଏ ବାପା ମାଙ୍କର ଦୋଷକୁ ଦେଖେ, ତାଠୁ ବଡ ପାପି ସଂସାର କେହି ନାହିଁ।
ହେଲେ। ନା ନା।
ତତେ ମହାଭାରତ ଯୁଦ୍ଧକୁ ଡାକିଲେନି, ହେ ମୋର ଜ୍ଞାନୀ ଗୁଣୀ ମହୋଦୟମାନ, ସେଥିପାଇଁ ତୁ ବାପା ଉପରେ ରାଗିଛୁ?
ହଁ ହଁ ହଁ।
ବାପାରେ, ମହାଭାରତ ଯୁଦ୍ଧକୁ ଛୋଟ ପିଲା ନିମନ୍ତ୍ରଣ ହେଇନି।
କେହି ଯାଇନାହାନ୍ତି ମା।
ବାପା ଭାଇ ଭାଇ ଭିତରେ ଲଢେଇ, ତମେ ପିଲାମାନେ ବାପା ବଡ ବାପା ଯୁଦ୍ଧ ଭିତରେ କାହିଁ ମୁଣ୍ଡ ଖାଇଥାନ୍ତ?
ହଁ, ଯାଇଛନ୍ତି ନା।
କଲା ଇଳାବନ୍ତ ରହିଛି, ଅଭିମନ୍ୟୁ ଯାଇଛି, କିନ୍ତୁ ମତେ ନିମନ୍ତ୍ରଣ ହେଲେ ଏଇଟା ମତେ ବାଧିଲା।
ଯାଇଛି। କାହିଁକି ହେଲାନି?
ମା, କିନ୍ତୁ ବାପାଙ୍କୁ ମାରିବାଟା ନିଶ୍ଚୟ, ସେ ଅର୍ଜୁନକୁ ମୁଁ ନିହତ କରିବି।
ବେଶ।
ମା ସେଇଠି ବୁଝେଇଲେ, କହିଲେ, ବାପା ଶୁଣ ଗୋଟେ ସୁନ୍ଦର କଥା।
ହଁ, ହଁ। କଣ?
ପିତା ନିନ୍ଦା ପୁତ୍ର ପାପ, ମାତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକେ ବାସ, ବିପ୍ର ନିନ୍ଦା କୁଳକ୍ଷୟ।
ବାସ।
କହିଲେ, ଯେଉଁ ପିଲାମାନେ ବାପାଙ୍କର ନିନ୍ଦା କରନ୍ତି, ସେମାନଙ୍କ ଠାରୁ ମହାପାପୀ ସଂସାର ଆଉ କେହି ନାହିଁ।
କଣ? କରନ୍ତି, ନା ନା।
ଆଉ ଯିଏ ମାର ନିନ୍ଦା କରେ, ତା ଭଳିଆ ଅଧୋଗତି ପୁଅ ଆଉ ମା ଜନ୍ମ କରିବନି।
କଣ? ସେ କଣ ହୁଏ? ନା, ନା।
ରାଜପ୍ରାସାଦର ମାଲିକ ହେଇଥିଲେ ମଧ୍ୟ ତଳି ତଳାନ୍ତ ହେଇ ଭିକ ମାଗିବ।
ଅଧୋଗତି ହବ। ବେଶ।
ଗୁରୁଙ୍କୁ ଯିଏ ନିନ୍ଦା କରେ, ସେ ନର୍କରେ ବାସ ପାଏ।
ହେଲା।
ଆଉ ବିପ୍ର ନିନ୍ଦା କୁଳକ୍ଷୟ।
କଣ?
ବ୍ରାହ୍ମଣକୁ ଯିଏ ନିନ୍ଦା କରେ, ତାର ବଂଶ ନାଶ ହୁଏ।
ଏ ହେ।
ତେଣୁ ବାପା ମାଙ୍କର ଦୋଷକୁ କୌଣସି ପିଲା ବାଛ ବିଚାର କରନ୍ତି ନାହିଁ।
ନା ନା।
ଯା, ଯଜ୍ଞ ଅଶ୍ୱକୁ ନବୁ, ବାପାଙ୍କ ନିକଟରେ ପରିଚୟ ପ୍ରଦାନ କରିବୁ।
ଯା।
ଏ କଥାକୁ ଧରି ବବ୍ରୁବାହନ ବାପାଙ୍କ ନିକଟରେ ଯାଇ ପହଞ୍ଚିଗଲା। ଯେତେବେଳେ ବବ୍ରୁବାହନ ପହଞ୍ଚିଲା, ବାପା, ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଏ କଥାକୁ ଜଣେ ଜାଣିଛନ୍ତି। ସେ କିଏ?
କିଏ?
ନା ଆପଣଙ୍କର ନାଗବାଳି ଉଲୁପି।
ଉଲୁପି, ଉଲୁପି।
ନାଗବାଳି ଉଲୁପି ବିଚାର କଲେ, ଯଦି ପୁଅ ହସ୍ତରେ ଇଏ ନ ମରେ, ତାହେଲେ ଅର୍ଜୁନକୁ ନର୍କ ଅଭିଶାପ ଖଣ୍ଡନ ହବନି।
ଆଜ୍ଞା। ନା ନା।
ଅର୍ଜୁନ ଭୀଷ୍ମକୁ ମାରିଥିବାରୁ ଗଙ୍ଗା ବାପା ଅଭିଶାପ ଦେଲେ।
ଦେଲେ।
ଯେତେବେଳେ ଗଙ୍ଗା ଅଭିଶାପ ଦେଲେ, ମା ଉଲୁପିଙ୍କୁ ନଖ ଦର୍ପଣ ଜଣା।
ହେ ହେ।
ତେଣୁ ମା ଉଲୁପି ନଖ ଦର୍ପଣରେ ଦେଖିଲେ ଯେ ମୋ ସ୍ୱାମୀକୁ ଗଙ୍ଗା ଅଭିଶାପ ଦେଲେଣି, ନରକ ଅଭିଶାପ ଲାଗିବ ଜନ୍ମ ଜନ୍ମାନ୍ତର ପାଇଁ।
କଣ? କେମିତି ଖଣ୍ଡନ ହବ?
ତେଣୁ ଗଙ୍ଗା ପାଖରେ ଯାଇ ବସି ତପସ୍ୟା କଲେ। କିଏ ନା ମା ଉଲୁପି। ଇଏ ତ ଗଙ୍ଗାଙ୍କର ସେବିକା ନାଗବାଳି ଉଲୁପି।
ଉଲୁପି।
ଇଏ ତପସ୍ୟା କଲେ, ଗଙ୍ଗା ତାଙ୍କ ଉପରେ ପ୍ରୀତ ହେଇଗଲେ।
ହେଲା।
ମୋ ଭଉଣୀଙ୍କର ଏଇଠି ଗୋଟେ ପ୍ରଶ୍ନ ମୋ ପାଇଁ ଥିଲା ଯେ ଗଙ୍ଗାଙ୍କର ନାଁ ମର୍ତ୍ତ୍ୟରେ ଗଙ୍ଗା, ସ୍ୱର୍ଗପୁରରେ କଣ, ପାତାଳରେ କଣ? ସ୍ୱର୍ଗରେ ତାଙ୍କ ନାଁ ହଉଛି ସ୍ୱର୍ଗ ଗଙ୍ଗା ମନ୍ଦାକିନୀ, ପାତାଳରେ ହଉଛି ଭଗବତୀ, ମର୍ତ୍ତ୍ୟରେ ଗଙ୍ଗା। ଇଏ ସ୍ୱର୍ଗପୁରରେ ତାକୁ ଭାଗୀରଥି ଆଣିଥିଲେ।
ହଁ ହଁ।
ମର୍ତ୍ତ୍ୟପୁରକୁ ଭାଗୀରଥି ଆଣିଥିଲେ।
ବେଶ।
ମୁଁ ମଧ୍ୟ ତମ ପାଇଁ ଗୋଟେ ପ୍ରଶ୍ନ ଦଉଛି।
କଣ?
ତମେ ପ୍ରସ୍ତୁତ ହେଇକି ବସ, ପ୍ରଶ୍ନଟାକୁ ଶୁଣି।
ଗୋଟାକରେ ଅନ୍ଧାର।
ତେଣୁ ଇଏ ଉଲୁପି ଯେତେବେଳେ ନଖ ଦର୍ପଣ ଦେଖେ, ମା ଗଙ୍ଗା ଅଭିଶାପ ଦେଇଛନ୍ତି ଅର୍ଜୁନକୁ ନର୍କ ଅଭିଶାପ ଲାଗିବ।
ବେଶ।
ସେଇଠି ଯାଇକି ଉଲୁପ ତପସ୍ୟା କଲେ, ମା ଗଙ୍ଗା ପ୍ରୀତ ହେଇଗଲେ।
କଣ?
କହିଲେ, ମା, ତୋ ତପସ୍ୟାର ପ୍ରୀତ, କଣ ମାଗିବା କଥା ଯଥାଶୀଘ୍ର ମାଗେ।
ପ୍ରୀତ। ମାଗେ।
ନା ମା, ସତ୍ୟ କଲେ ତୋ ଝିଅ ମାଗିବ। ନା ହଁ, ମୁଁ ସତ୍ୟ କଲି। ନା ତୋ ଝିଅ ଶଙ୍ଖା ସିନ୍ଦୁରକୁ ତୁ ରଖିବୁ। ନା ମାନେ? ନା ଅର୍ଜୁନକୁ ଅଭିଶାପ ଦେଇଛୁ, ଅର୍ଜୁନ ମୋର ସ୍ୱାମୀ।
ସ୍ୱାମୀ।
ନା ମା, ମୁଁ ତ ଦିଟା ଅଭିଶାପ ଦେଇଛି, ଗୋଟାଏ କାଟିବି, କୋଉଟା କାଟିବି ତୁ କହ।
କହ।
କିନ୍ତୁ ଗୋଟାଏ କାଟିବି ନା ନରକ ଅଭିଶାପଟା କାଟିଦିଅ।
କାଟିଦିଅ।
ତାଙ୍କୁ ନରକ ଅଭିଶାପ ନ ଲାଗୁ।
ହେଲା।
ନା ତାହେଲେ ଲାଗିବ କେମିତି?
କେମିତି?
ସେ ମୁକ୍ତି ହବ କେମିତି? ଗଙ୍ଗା କହିଲେ, ଯାଜପୁର ଜିଲ୍ଲାର ପୁଅ ମଞ୍ଜୁଳ କବି ବସୁ କହିଲେ, ପୁତ୍ର ହସ୍ତେ ନିହତ ହେଲେ ଗାଣ୍ଡିବ, ନରକ ଅଭିଶାପ
କଣ? ତହିଁ ଖଣ୍ଡିବ।
କଲେ, ଯେଉଁଦିନ ପୁଅ ହସ୍ତରେ ଅର୍ଜୁନ, ତୃତୀୟ ପାଣ୍ଡବ ଅର୍ଜୁନ ମରିବ, ସେଇଦିନ ତାର ନରକ ଅଭିଶାପଟା ଖଣ୍ଡନ ଏ ଦାୟିତ୍ୱ ଏଥର ତୋର, ସ୍ୱାମୀକୁ ବଞ୍ଚେଇବା ଦାୟିତ୍ୱ ତୋ ଉପରେ ନ୍ୟସ୍ତ କରିବି।
ମରିବ, ଖଣ୍ଡନ ହବ।
ଜଣେ ସ୍ତ୍ରୀ ସ୍ୱାମୀର ବାପା କଣ?
ହେଲା।
ଅର୍ଦ୍ଧ ଅଙ୍ଗ।
ଅର୍ଦ୍ଧାଙ୍ଗ।
ଯୁଗା ଯୁଗେ ସ୍ତ୍ରୀ ଚାହେଁ ମୋ ପିଲା ମରିଯାଉ ଦୁଃଖ ନାହିଁ, କିନ୍ତୁ ମୋ ସଖା ସିନ୍ଦୁର ଅକ୍ଷୟ ହଉ। ମୋ ଶଙ୍ଖା ସିନ୍ଦୁର ମୋ ପାଇଁ ବୃହତ, ମୋ ପାଇଁ ବଡ଼। କାହିଁକି ନା ମନୁ ସଂହିତାରେ ମନୁ ଋଷି ଲେଖିଲେ, କହିଲେ ଅର୍ଦ୍ଧ ଭାର୍ଯ୍ୟା ମନୁଷ୍ୟସ୍ୟ ଭାର୍ଯ୍ୟା ଶ୍ରେଷ୍ଠ ତମ ସଖା, ଭାର୍ଯ୍ୟା ମୂଳ ତ୍ରିବର୍ଗସ୍ୟ, ଭାର୍ଯ୍ୟା ମୂଳ ତରିଷ୍ୟନ୍ତି। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ତିନିଟା ମୁଖ୍ୟ ହୁଏ, ତିନିଟା ଜିନିଷର ମୁଖ୍ୟ ହୁଏ।
ସ୍ୱାମୀ କଣ ତିନିଟା ଜିନିଷ?
ନା ଅର୍ଦ୍ଧ ଭାର୍ଯ୍ୟା ମନୁଷ୍ୟ ଭାର୍ଯ୍ୟା ଶ୍ରେଷ୍ଠ ତମ ସଖା।
ଆଜ୍ଞା।
ସ୍ତ୍ରୀ ହଉଛି ସ୍ୱାମୀର ସଖା।
ସଖା।
ତାପରେ ସ୍ତ୍ରୀ ବର୍ଗ ମୂଳ ତ୍ରିବର୍ଗସ୍ୟ।
କଣ? ସେ କଣ?
ସ୍ତ୍ରୀ ହଉଛି ତିନିଟା ବର୍ଗକୁ ପ୍ରାପ୍ତି କରେ ସ୍ୱାମୀ ପାଇଁ।
ତିନିଟା ବର୍ଗ।
ସେ ତିନିଟା ବର୍ଗ କଣ?
କଣ ଆଜ୍ଞା?
ନା ଗୋଟିଏ ହେଲା ଧର୍ମ, ଗୋଟିଏ ହେଲା ଅର୍ଥ, ଗୋଟିଏ ହଉଛି କାମ।
ଧର୍ମ, ଅର୍ଥ, ବାह ବାह।
ଇଏ ତିନିଟା ବର୍ଗକୁ ପ୍ରାପ୍ତି କରାଏ ସ୍ତ୍ରୀ କେବଳ ସ୍ୱାମୀ ପାଇଁ। ତେଣୁ ସ୍ତ୍ରୀ ହଉଛି ମୂଳ ମନ୍ତ୍ର।
ମୂଳ।
ସ୍ୱାମୀକୁ ବଞ୍ଚେଇବାର ଦାୟିତ୍ୱ ସ୍ତ୍ରୀର। ତେଣୁ ଇଏ ଉଲୁପି ବିଚାର କଲା, ଅର୍ଜୁନକୁ ବଞ୍ଚେଇବା ଦାୟିତ୍ୱ ମୋର, କିନ୍ତୁ ପୁଅ ହସ୍ତରେ ମରିବା ସେ ଆବଶ୍ୟକ।
ଆବଶ୍ୟକ।
ମାରିବ କିଏ?
କିଏ ମାରିବ?
ବବ୍ରୁବାହନ। ମା ତ କଥା ଦେଇଛି, ତୁ ବାପା ସାଙ୍ଗେ ଯୁଦ୍ଧ କରିବୁନି, ସେ ଯାହା କହନ୍ତୁ ପଛେ ଫେରି ଆସିବୁ, କିନ୍ତୁ ବାପା ସହିତ ଯୁଦ୍ଧ କରିବା ପାଇଁ ବାପା ଯିବୁନି,
ହେଲା, କରିବୁନି, ବାପାଙ୍କୁ ମାରିବୁନି।
ବବ୍ରୁବାହନ ଯାଇଛି, ଯଜ୍ଞ ଅଶ୍ୱକୁ ଫେରେଇଲା। ପଚାରିଲା ଦ୍ୱାରିକି ଟିକେ ବାପାଙ୍କୁ ଡାକ।
ଡାକ।
ଅର୍ଜୁନ ଆସିଲେ, କହିଲେ କିଏ ତ ବାପା?
କିଏ ତ ବାପା?
ଅର୍ଜୁନ ନାମରେ ଶତ ଶତ ଅଛନ୍ତି ଏ ଜଗତ।
ହଁ।
ସତ ଅର୍ଜୁନ ନାମରେ ଅନ୍ୟ କିଏ ଅଛନ୍ତି? ସତ୍ୟ।
ସତ୍ୟ।
100 ଅର୍ଜୁନ ଅଛନ୍ତି, କିନ୍ତୁ ମୁଁ ତ ବାପା ନୁହଁ, ଆଉ କିଏ ତ ବାପା ହେଇଥିବେ?
କିନ୍ତୁ ମୁଁ ତ ବାପା ନୁହଁ। ଆଜ୍ଞା।
ବବ୍ରୁବାହନ କହିଲା, ମୋ ମା ତ କହିଲା ରାଜା ଜାଣେ ପାପ, ମା ଜାଣେ ବାପ। ମା କହିଛି ଯେ ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ ଏଇ ହଉଛନ୍ତି ତୋର ବାପା।
ହେଲା, ତୋର ବାପା।
ଆପଣ ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ ନା ଆଜ୍ଞା? ନା ହଁ। ନା ତାହେଲେ ଆପଣ ମୋର ବାପା, ଆମ ରାଜ୍ୟକୁ ଏଥର ଫେରିବା। ମା ଅନେକ ଦିନ ହେଲା ଆପଣଙ୍କ ବିଚ୍ଛେଦରେ ଅଛନ୍ତି, ତା ଜୀବନରେ ଟିକେ ପୂର୍ଣ୍ଣତା ଆସିବ, ଆନନ୍ଦର ପୂର୍ଣ୍ଣତା।
ଆଜ୍ଞା,
ଆପଣ ଆମ ରାଜ୍ୟକୁ ଚାଲନ୍ତୁ।
ଚାଲନ୍ତୁ ବାବା।
ଅର୍ଜୁନ ମନା କଲେ, କାହିଁକି ନା ଆଜ୍ଞା ଗଙ୍ଗାର ଅଭିଶାପ। ବାପା, ଗଙ୍ଗାର ଅଭିଶାପ ଫଳରେ କ୍ରୋଧାନ୍ୱିତା ହେଇ ଅର୍ଜୁନ କହିଛନ୍ତି, ଦୂର ହୁଅ ନଟିନନ୍ଦନ, ଜାରଜକୁ ସମ୍ଭାଷଣ ନୁହେଁ ବିଧାନ। ତୁ ଗୋଟେ ଜାରଜ ପିଲା, ତୁ ଗୋଟେ ନାଟୁଆଣି ପିଲା, ତୁ କଣ ଆଣିକି ଆଇଛୁ ଭେଟି ଦ୍ରବ୍ୟ?
ଜାରଜ ପିଲା,
କୋଉ ଜାରଜ ପିଲାକୁ ଏ ତୃତୀୟ ପାଣ୍ଡବ ଅର୍ଜୁନ ଗାଣ୍ଡିବଧାରୀ କେବେ ହେଲେ ସ୍ୱୀକୃତି ପ୍ରଦାନ କରିପାରିବ ନା ରେ? କହିଲେ ଏ ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ ବୀର ପୁରୁଷ, ତୋ ଭଳିଆ ଗୋଟେ ଜାରଜକୁ ସ୍ୱୀକୃତି ଦବନି।
ନା ନା।
ପିଲାମାନେ ଯେତେବେଳେ ଜାରଜ ଶବ୍ଦ ଶୁଣନ୍ତି, ସେତେବେଳେ ଭାଙ୍ଗି ପଡନ୍ତି।
ଭାଙ୍ଗି ପଡନ୍ତି।
ସମସ୍ତ ଜ୍ଞାନୀନ୍ଦ୍ର ପୁଙ୍ଗବ ଆପଣମାନେ ବିଚାର କରନ୍ତୁ।
ହଁ ହଁ।
ଅର୍ଜୁନ ଯେତେବେଳେ ବବ୍ରୁବାହନକୁ ଜାରଜ କହିଲେ, ଯୁଦ୍ଧ ହବନି ତ ଆଉ କଣ ହବ?
କହିଲେ
ଇଏ କିନ୍ତୁ ଯୁଦ୍ଧ ନ କରି ଫେରି ଆସୁଛନ୍ତି।
ବେଶ।
ମା ଉଲୁପି ଠିଆ ହେଇକି ଦେଖୁଥିଲେ।
କଣ କହିଲେ?
ୟାଙ୍କର ଅଜ୍ଞାତରେ ମା ଉଲୁପି ଦେଖୁଛନ୍ତି ଅଲକ୍ଷ୍ୟରେ। କହିଲେ ବବ୍ରୁ ଆଇଲୁ?
କଣ ମା?
କୁଆଡେ ଯାଉଛୁ?
ଘରକୁ ଯାଉଛି।
କହିଲା ମା, ବାପା ତ ମତେ ଜାରଜ କହିଲେ, ମା କହିଛନ୍ତି ଯଦି ବାପା ସହିତ ଯୁଦ୍ଧ କରେ ତାହେଲେ ତାଙ୍କ ଶବ ଉପରେ ପାଦ ଦେଇକି ଆସିବି, ମଲା ମୁହଁ ଦେଖିବି।
ମା ପାଖକୁ।
ମୁଁ କାହିଁକି ଜାରଜ ଶବ୍ଦ ଶୁଣିବି, ଏଥର ଘରକୁ ଫେରି ଯାଉଛି।
ଘରକୁ ଯାଉଛି ମା।
କହିଲା ତତେ ଜଣେ ଜାରଜ କହିଲା, ଜାରଜର ପ୍ରତିବାଦ ନ କରି ତାର ପ୍ରତିଶୋଧ ନ ନେଇ ତୁ ମା ପାଖକୁ ଫେରିବୁ?
ହଁ ମା।
କହିଲା ଆଉ କଣ କରିବି? ନା ମୁଁ ବି ତୋର ଗୋଟେ ମା। ତୁ ଯେତେବେଳେ ଛୋଟ ଥିଲୁ ତ ମାର ମୋର ଦି ସପତୁଣି, ତତେ ବି ମୁଁ ପାଳିଛି ନା? ହଁ। ନା ମୁଁ ବି ଗୋଟେ ମା, ମୁଁ ଗୋଟେ ମା, ତତେ ପ୍ରଶ୍ରୟ ଦଉଛି।
ମା, କଣ?
ତୁ ଅର୍ଜୁନ ସାଙ୍ଗରେ ଯୁଦ୍ଧ କର।
ଯୁଦ୍ଧ କର।
କହିଲା ମା କେମିତି ଯୁଦ୍ଧ କରିବି? ନା ଏଇଠି ଧନୁ ଆଣିଛି ମୁଁ, ଶର ଆଣିଛି ମୁଁ, ଏ ଧନୁ ଶର ଧର, ଅର୍ଜୁନ ସାଙ୍ଗେ ଯୁଦ୍ଧ କର।
ଧର,
ବାପା ଗାଣ୍ଡିବଧାରୀ ଅର୍ଜୁନ ଯେତେବେଳେ ଦେଖିଲେ ବବ୍ରୁବାହନ ଆଜି ପ୍ରସ୍ତୁତି, ଇଏ ଗାଣ୍ଡିବ ଧନୁର ଗୁଣ ଚଢେଇବା ପୂର୍ବରୁ ୟାଙ୍କ ପାଖରେ ଯୋଉ ଗୋଟି ଗୋଟି ପିଲା ଥିଲେ, ଯୋଉ ସୈନ୍ୟ ସାମନ୍ତ ଥିଲେ, କିଏ ଆଗ ଯୁଦ୍ଧ କଲା ବବ୍ରୁବାହନ ତାଙ୍କ ସାଙ୍ଗରେ?
କଣ ହେଲା? କିଏ
ସେ ସାତ୍ୟକୀ, ଇଳାବନ୍ତ, ବୃଷସେନ। ବୃଷସେନକୁ ମାରିକି ପକେଇଛନ୍ତି।
ପକେଇଲେ।
ସାତକି ଧରାଶାୟୀ ହେଇଛି, ସାତ୍ୟକୀ ହେଇଯାଇଛି।
ହେଇଛି,
ଯେତେବେଳେ ଇଳାବନ୍ତ ସାଙ୍ଗରେ ଯୁଦ୍ଧ ହେଲା, ବାପା ଇଳାବନ୍ତ ଯୋଉ ଶର ମାରୁଛି, ବବ୍ରୁବାହନ ଅଙ୍ଗ କ୍ଷତ ବିକ୍ଷତ ହଉଛି, କିନ୍ତୁ ବବ୍ରୁବାହନ ଯାହା କରୁଛି ଇଳାବନ୍ତର କିଛି ହଉନି।
କଣ ହେଲା? କାହିଁକି?
କଣ ପାଇଁ ଆଜ୍ଞା ହଉନି ଜାଣିଛନ୍ତି କି?
କାହିଁକି ଆଜ୍ଞା?
ସମସ୍ତ ଜ୍ଞାନୀ ଗୁଣୀ ମହୋଦୟମାନ, ନହବାର ଗୋଟିଏ କାରଣ।
କଣ?
ନା ଇଏ ଗୋଟେ ମଣି ପିନ୍ଧିଛି।
ମଣି। ମଣି।
କୋଉ ମଣି?
କୋଉ ମଣି?
ନା ଏ ନାଗରାଜା ଅନନ୍ତ, ଉଲୁପିର ବାପା ଗୋଟେ ମଣି ଦେଇଥିଲେ, ତାହା ଆଜି ଇଳାବନ୍ତ ତାଙ୍କର ନାତି ତା ଅଙ୍ଗରେ ପିନ୍ଧିଛି।
ବାପା ହେଲା।
ଏ ମଣି ପିନ୍ଧିବା ଦ୍ୱାରା ଅଙ୍ଗ ବଜ୍ର ହେଇଯିବ ଏବଂ ଜଣେ ଯଦି ଆତ୍ମୀୟ ଲୋକ ମରେ, ସେ ମଣି ଦ୍ୱାରା ସେ ବଞ୍ଚିପାରିବ।
କଣ ହବ? ବଞ୍ଚିବ।
ତେଣୁ ଉଲୁପି ଠିଆ ହେଇକି ଦେଖୁଥିଲେ, ଇଏ ତ ତାଙ୍କର ଅଭିନୟ ବାପା, ଇଏ ତାଙ୍କ ଆଗରେ ସୃଷ୍ଟି କଲେ ମାୟା, ମାୟା ରଚନା କଲେ। କହିଲେ ବବ୍ରୁ ଉଲୁପିର ପୁଅ ଇଳାବନ୍ତ ସାଙ୍ଗରେ ଯୁଦ୍ଧ କରୁଛୁ ନା ମା?
ମା,
କହିଲେ, ଏ ଇଳା, ନିଜ ପୁଅ ହେଇଥିଲେ ମଧ୍ୟ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ମା ପୁଅ ପ୍ରତି କେତେ ବଡ଼ ଅନ୍ୟାୟ କଲେ।
ମା, ଯାଇ କପଟ କଲେ। ଆଉ
କହିଲେ, ମୋ ବାପାର ଜିନିଷ ପିନ୍ଧିକି ତୁ ଆଜି ବଳିଆନ, ଫୋପାଡ଼ି ଦେ ସେ ମଣି।
ମଣି ଫିଙ୍ଗି ଦେ।
ଯଦି ତୋର ଶକ୍ତି ଅଛି ତାହେଲେ କ୍ଷତ୍ରିୟ ପିଲା କ୍ଷତ୍ରିୟ ସାଙ୍ଗେ ଯୁଦ୍ଧ କର।
ଯୁଦ୍ଧ କର।
ଇଳାବନ୍ତ କହିଲା, ମା ସତ୍ୟ। କହିଲା, ଦେଖ ମା ଦେଖ ବୋଲି ଫିଙ୍ଗିଲା
ମଣି।
ମଣି ବିହୀନ ହୋଇ
ପାରେ ମୁଁ ଜିଣି ର।
କହିଲା, ରହ ଏ ମା, ଦେଖ ଏ ମଣିଟା ମୁଁ ଫିଙ୍ଗୁଛି, ଏ ମଣି ବିହୀନ ମୁଁ କେମିତି ବ୍ୟତିରେକେ ବଞ୍ଚି ପାରୁଛି ଦେଖ। ବବ୍ରୁବାହନ ବାପା ଇଳାବନ୍ତକୁ ମାରିଛନ୍ତି ମଣି ଅଲଗା ହେଇସାରିଲା ପରେ ଶରୀରରୁ।
ଏଣ୍ଡିଂ କରିଦିଅ।
ଏ ସାତ କିଳାବନ୍ତ ବୃଷସନ ଗୋଟି ଗୋଟି କଲେ ଧରା ସମସ୍ତେ ପଡ଼ିଛନ୍ତି।
ଧରା ଚୁମ୍ବନ।
ଅର୍ଜୁନ ଗାଣ୍ଡିବ ଧନୁରେ ଗୁଣ ଚଢେଇଲେ।
ହେଲା।
ବବ୍ରୁବାହନ ସାଙ୍ଗେ ବାପା ଯୁଦ୍ଧ ହବ।
ଯୁଦ୍ଧ ହବ।
ଭଉଣୀ, ଗୋଟିଏ ପ୍ରଶ୍ନ ଏଇଠି ତମ ପାଇଁ ରହିଲା।
କୁହନ୍ତୁ।
ନାଗରାଜା ଅନନ୍ତକୁ ଯୋଉ ମଣିଟା ତାଙ୍କ ନାତି ଇଳାବନ୍ତକୁ ଦେଇଥିଲେ, ନାଗରାଜା ଅନନ୍ତ ସେ ମଣିଟା କାହାଠାରୁ ପ୍ରାପ୍ତି ହେଇଥିଲେ?
ଦେଇଥିଲେ, ହେଇଥିଲେ, ହଁ।
ଦେବରାଜ ଇନ୍ଦ୍ର ନାଗରାଜା ଅନନ୍ତକୁ ଦେଇଥିଲେ ସେ ମଣି। ନାଗରାଜା ଅନନ୍ତ ତପସ୍ୟା କରି ଇନ୍ଦ୍ରଙ୍କ ପାଖରୁ ସେ ମଣିଟି ପାଇଥିଲେ।
ଆଚ୍ଛା, ହଉ। ତେଣୁ ନାଗରାଜା ଅନନ୍ତ ଏ ଯୋଉ ମଣିଟା ଦେଇଥିଲେ ଇଳାବନ୍ତ ଦେଇଦେଲା ପରେ ଇଏ ଗୋଟି ଗୋଟି କରି ସାତ କିଳାବନ୍ତ ବୃଷସେନ ସବୁ ଗଲେ ଧରା ଚୁମ୍ବନ। ଅର୍ଜୁନ ଗାଣ୍ଡିବ ଧନୁରେ ଯୁଦ୍ଧ ଆଜ୍ଞା ଚଢେଇଲେ। ଧନୁ ଚଢେଇ ଧନୁରେ ତୀରଟାକୁ ଜୋଖିଲେ।
ଜୋଖିଲେ।
ଏପଟେ ଉଲୁପି ଶିଖାଇ ଦେଲା, କହିଲା, ପୁଅ, ତୋ ଧନୁରେ ତୁ ଗୁଣ ଜୋଖ।
କଣ ହେଲା? ପୁଅ,
ଜୋଖିଦେଲେ ବାପା ଶୁଣ। ଅର୍ଜୁନ ଯୋଉ ସରଟାକୁ ଧରିଛନ୍ତି, ବବ୍ରୁବାହନ କହିଲା, ବାପା, ତମେ ମତେ ଜାରଜ କହିଲେ ମଧ୍ୟ ତମେ ମୋର ବାପା।
ଆହା, ବାପା, ବାପା।
ବାପାଙ୍କୁ ଅସମ୍ମାନିତ କରିବିନି, ପୂଜ୍ୟ ପୂଜାର ବ୍ୟତିକ୍ରମ କରିବିନି ନା ତ୍ରୁଟି କରିବିନି।
ନା। ହଁ ହଁ
କିନ୍ତୁ ଗୋଟିଏ ପଦ ସର୍ବପରିଶେଷର ସମାଜକୁ ଜଣେଇ ଦେଇକି ଯିବି।
କଣ କଣ?
ସାରା ସଂସାର ଜାଣିବ। ତମ ମା କୁନ୍ତି, ସିଏ ହଉଛନ୍ତି ମୋ ଜେଜିମା।
ବେଶ, ମୋ ବୁଢୀ ମା।
ତେଣୁ ଜେଜିମାକୁ ନାତି ମାନେ ଥଟ୍ଟା କରନ୍ତି।
ହଁ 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 ନାଇଁ ନାଇଁ।
ଆପଣଙ୍କୁ ମୁଁ ଖରାପ କଥା କହିବିନି। ତମେ ଯୋଉ କହିଲ ମୁଁ ଜାରଜ ପିଲା, ମୋ ମାଟା ବ୍ୟଭିଚାରିଣୀ ହେଲା ବୋଲି ମୁଁ ସିନା ଜାରଜ ହେଲି।
ଜାରଜ ହେଲି।
କିନ୍ତୁ ମୋ ମା ବ୍ୟଭିଚାରିଣୀ ଅସତୀ କି ତମ ମା କୁନ୍ତି ଅସତୀ ମୁଁ ଟିକେ ମୋ ଜେଜିମାକୁ ଥଟ୍ଟା କରିଦେଇକି ଯିବି।
ହେଲା, ରାଗିବନି?
ତମେ ଟିକେ ରାଗିବନି?
ନାଇଁ।
ଗାଣ୍ଡିବ ଧନୁରେ ଗୁଣ ଚଢା ହେଇଛି, ବବ୍ରୁବାହନ ଧନୁରେ ଗୁଣ ଚଢେଇଛି।
ହେଲା।
କହିଲା, ବାପା ଶୁଣ ଶୁଣ, ତୁମ ମାତା କୁନ୍ତି ପରା ଶ୍ରେଷ୍ଠା ଦୋଚାରୁଣୀ।
ଶୁଣ, ଶ୍ରେଷ୍ଠା ଦୋଚାରୁଣୀ ଏବେ, ଶ୍ରେଷ୍ଠା ଦୋଚାରୁଣୀ।
ଗୌଢା ନ ହେଉଣୁ
ସୂର୍ଯ୍ୟ କରିଲା ବରଣୀ ର।
ଶୂଦ୍ରମୁନି ସାରଳା ଦାସ ସାରଳା ମହାଭାରତ ଲେଖିଲେ। କହିଲା, ତମ ମା କୁନ୍ତି, ବାପ ଘରେ ଦୁର୍ବାସା ଗୋଟେ ଜପାମାଳି ଦେଇଦେଲେ, ତାକୁ ପରୀକ୍ଷା କରିବାକୁ ଯାଇ, ଏ ପରୀକ୍ଷା ପ୍ରାର୍ଥନୀୟ କି ନାହିଁ ୟାକୁ ଜାଣିବାକୁ ଯାଇ ସୂର୍ଯ୍ୟକୁ ନିମନ୍ତ୍ରଣ କଲେ।
କୁନ୍ତି
ସିଏ ଆଇଲେ, ରତି କ୍ରୀଡ଼ା ହେଲା, ରେତସ୍ଖଳିତ ହେଲା, ଜନ୍ମ ହେଇଗଲା କର୍ଣ୍ଣ। ଆରେ ବିବାହ ପରେ ଝିଅଟା ଯେତେ ଖରାପ ହଉ, ସେ ବିବାହ ପରେ ସ୍ୱାମୀ ବନ୍ଧନରେ ବାନ୍ଧି ହେଲା ପରେ ସେ ତାକୁ ଭୁଲିଯାଏ।
ଭୁଲିଯାଏ।
ସ୍ୱାମୀ ପାଖରେ ରୁହେ। କିନ୍ତୁ ତମ ମା ସେ ପ୍ରୀତିକି ଭୁଲିଲାନି।
ଆଉ କଣ?
ସେ ଜପାମାଳାକୁ ଦୁର୍ବାସାଙ୍କର ଧରି ଆଉ ଜଣକୁ ଡାକିଲା।
ଧରି
କଣ କଲା?
କଣ?
ନା ଇଚ୍ଛା ଅନୁସାରେ, ଶୂଦ୍ରମୁନି ସାରଳା ଦାସ ପୁଣି ଲେଖିଲେ, କହିଲା, ଇଚ୍ଛା ଅନୁସାରେ କୁନ୍ତି ବହୁ ପୁଂସ କଲା।
ବହୁ ପୁଂସ କଲା କୁନ୍ତି, ବହୁ ପୁଂସ କଲା।
ପ୍ରଥମେ ଧର୍ମ ଔରୁଷୁ
ଯୁଧିଷ୍ଠିର ଜନ୍ମିଲା ର।
କଲା, ଜୀବନରେ ଝିଅ ଅବସ୍ଥାରେ ପାପ କରିଛି, ଧର୍ମକୁ ହେଲେ ସ୍ୱାମୀ ରୂପରେ ଗ୍ରହଣ କଲେ, ଧର୍ମ ଆସିଲେ, ତାଙ୍କ ଔରସରୁ ପିଲା ଜନ୍ମ ହେଲେ ମୁଁ ଜୀବନରେ କିଛି ଧର୍ମ କାମ କରିବି।
ପାପ କରିଛି। ଆସିଲେ,
ଯୁଧିଷ୍ଠିର ଜନ୍ମ ହେଲେ।
ହେଲେ।
ଦ୍ୱିତୀୟରେ ପବନ କରିଲା ରେତ ଦାନ, ତହୁ ଜନ୍ମ ହୋଇଲେ ଭୀମ ବଳବାନ।
ଭୀମ ବଳବାନ।
ଦ୍ୱିତୀୟରେ ଭୀମ ଜନ୍ମ ହେଲେ ପବନ ପୁଅ।
ପବନ ପୁଅ।
ତମ ମା କେତେ ସତୀତ୍ୱ ତାର ଅଛି, ତମେ ଟିକେ ବାପା ଏଇଠି ଦେଖ।
କଣ?
ଆଉ ତୃତୀୟ ପରିଚୟଟା ତମର।
କଣ କହିବ?
ଆପଣ ଯେତେବେଳେ ମତେ କହିଲେ ଯେ ମୁଁ ଗୋଟେ ଜାରଜ ପିଲା, ମୁଁ ଆପଣଙ୍କ ବୋଉକୁ କହିବି, ଆପଣଙ୍କ ମାକୁ।
ଜାରଜ, ମାକୁ।
କହିଲା, ଇନ୍ଦ୍ରକୁ ଡକାଇ ମାତା ଚୋରା
ପ୍ରୀତି କଲା, ଚୋରା ପ୍ରୀତି କଲା ମାତା, ଚୋରା ପ୍ରୀତି କଲା।
ବହୁ ଜନ୍ମ
ହୋଇଲେ ତୁମ୍ଭେ ପାପ ପିଲା।
କହିଲା, ଇନ୍ଦ୍ରକୁ ଡକେଇଲା, ପାପ ପ୍ରୀତି କଲା, ତମେ ସେ ପିଲାଟା ଇନ୍ଦ୍ର ପୁଅ, ତମେ କଣ ପଣ୍ଡୁ ପୁଅ କି?
ପାପ ପିଲା। ନା।
ତାହେଲେ କିଏ ଏଥିରେ ଜାରଜ ପିଲା ଆପଣ ଚିନ୍ତା କରନ୍ତୁ।
କୁହନ୍ତୁ।
ଖାଲି ସେତିକି ନୁହେଁ।
ଆଉ?
ଖାଲି ସେତିକି?
ଆଉ କଣ?
କହିଲା, ବାପର ଠିକଣା ନାହିଁ ପଣ୍ଡୁ ବଂଶଧର।
ଧର ପଣ୍ଡୁ ବଂଶଧର, ଏବେ ପଣ୍ଡୁ ବଂଶଧର।
ନିଜେ ଗୋଟିଏ ପତ୍ନୀ କି
ପାଞ୍ଚ ଗୋଟି ବର।
କହିଲା, ତମେ ତ ଜଣକୁ ଲାଖ ବିନ୍ଧିକି ଆଇଲ, ଆଉ ଗୋଡା ଗୋଡି ହେଇକି ପାଞ୍ଚ ଭାଇ ଯାକ ବାହା ହେଇ ପଡ଼ିଲ। ମା କହିଲେ, ଯାହା ଆଣିଛ ପାଞ୍ଚ ଭାଇ ଯାକ ବାଣ୍ଟିକି ଭୋଗ କର।
ଭୋଗ କର।
ତମ ବାପାର ଠିକଣା ନାହିଁ।
ନାଇଁ।
ତମର ପରମ୍ପରା ଅଭିଜାତୀୟ ସେଇଆ। ବାପା ଯୁଦ୍ଧ ହେଲା।
ହେଲା।
ଇଏ ଯୁଦ୍ଧରେ ଗାଣ୍ଡିବଧାରୀ ଅର୍ଜୁନ, ସେତେବେଳକୁ ଆଉ ଭଗବାନ ଦ୍ୱାରକାଧୀଶ ନାହାନ୍ତି।
କଣ? ନାହାନ୍ତି।
ଗାଣ୍ଡିବଧାରୀ ଅର୍ଜୁନଙ୍କ ଯୁଦ୍ଧରେ ମଳିନତା ପଡ଼ିଗଲେଣି, ସେମିତି ସ୍ଥାଣୁ ଭଳି ଛିଡା ହେଇଛନ୍ତି।
ହେଲା।
ବ୍ରହ୍ମାଣ୍ଡ ଦହନ ସର ଗଙ୍ଗା ଦେଇଥିଲେ।
ଦେଇଥିଲେ।
ମାରିଲେ ଇଏ କିଏ ନା ଆପଣମାନଙ୍କର ବବ୍ରୁବାହନ।
ବବ୍ରୁବାହନ।
ଅର୍ଜୁନ ପଡ଼ିଛନ୍ତି ଯୁଦ୍ଧ କ୍ଷେତ୍ରରେ, ଠିଆ ହେଇକି ଦେଖୁଛୁ ଉଲୁପି।
ଏ ଖବର ପାଇକି ଆସିଗଲା ଆପଣମାନଙ୍କର ଚିତ୍ରାଙ୍ଗଦା। ଚିତ୍ରାଙ୍ଗଦା ଆସିକି ସେ ଜାଗାରେ ପହଞ୍ଚିଗଲେ।
ପହଞ୍ଚିଲା।
ଯେତେବେଳେ କାନ୍ଦିଲେ, ଉଲୁପି ବୁଝେଇଲେ।
କଣ ବୁଝେଇଲେ?
କହିଲେ, ଆଉ କାନ୍ଦ ନା ଲୋ
ବିଧୁ ବଦନା, ଆଉ କାନ୍ଦ ନା ଲୋ ବିଧୁ ବଦନା,
ଛଇଳାଙ୍ଗି କୋମଳାଙ୍ଗି,
ଛଇଳାଙ୍ଗି କୋମଳାଙ୍ଗି, ତୁ ଧାତା ନିନ୍ଦନା।
ଆଉ କହିଲେ, କାହିଁ କାନ୍ଦୁଛୁ?
କାହିଁକି?
ଏଥିପାଇଁ ଦାୟୀ ମୁଁ।
ମୁଁ।
ଆଲୋ, ପୁଅର କିଛି ଭୁଲ ନାହିଁ, ତାକୁ ଧିକାର କରନା। ଗଙ୍ଗାଙ୍କର ଅଭିଶାପ ଥିଲା, ପୁଅ ହସ୍ତରେ ବାପା ମଲେ, ନରକ ଅଭିଶାପଟା ଖଣ୍ଡନ ହବ, ସେଥିପାଇଁ ଚିନ୍ତା କରନି, ଏ ବାପା ବଞ୍ଚିବ।
ଥିଲା। ମଲେ। ହବ। ବଞ୍ଚିବ।
କେମିତି?
କେମିତି?
ନା ଛୁମାଇ ମଣିଜି ଆଇଲେ, ପାର୍ଥ ହେଲେ ଜୀବିତ, ଖଣ୍ଡିଲା ଗଙ୍ଗା ଅଭିଶାପ, ଜନ୍ମ ହେଲା ଯୋଉ ମଣିଟା ନାଗରାଜା ଦେଇଥିଲେ, ସେ ମଣିଗୁଣରେ ମାତ୍ର ଜଣେ ବଞ୍ଚି ପାରିବ।
ଜଣେ।
ସେ ମଣିଟା ଉଲୁପି ଛୁଆଇଁ ଅର୍ଜୁନକୁ ଜୀବିତ ଅବସ୍ଥାରେ ଫେରେଇ ଦେଲେ।
ହେଲା। ଫେରେଇ ଦେଲେ।
ଗଙ୍ଗାଙ୍କର ଅଭିଶାପ ବାପା ପରିସମାପ୍ତି ହେଲା। ବାପ ପୁଅ ଭିତରେ ପରିଚୟ ପ୍ରଦାନ ହେଲା। ପାତାଳପୁରକୁ ଇଳାବନ୍ତ ଗଲେ।
ଗଲେ।
ନାଗରାଜା ଅନନ୍ତ ଠାରୁ ମଣି ଆଣି ଯୋଉ ସାତ କିଳାବନ୍ତ ବୃଷସନ ପଡ଼ିଥିଲେ, ସମସ୍ତଙ୍କର ମସ୍ତକରେ ସ୍ପର୍ଶ କରି ଏମାନଙ୍କୁ ମଧ୍ୟ ଜୀବଦାନ ଦେଲେ।
ହେଲା।
ବାପ ପୁଅ ଭିତରେ ପରିଚୟ ଆଦାନ ପ୍ରଦାନ ସ୍ୱାମୀ ସ୍ତ୍ରୀକୁ ଚିହ୍ନି ପାରିଲେ।
ହେଲା।
ସମସ୍ତ ବାପା ଅଶ୍ୱଟାକୁ ନେଇ ପୁନର୍ବାର ରାଜ୍ୟକୁ ଫେରି ଅଶ୍ୱମେଧ ଯଜ୍ଞ କଲେ। କହିଲେ, କେଡ଼େ ଛନ୍ଦ ଜାଣେଲୋ ଇଏ କେଡ଼େ ଛନ୍ଦ ଜାଣେଲୋ?
କିଏ? କିଏ କିଏ?
ସହି ନନ୍ଦ ରାଜାର ଟିକି
ପିଲାଟି, କେଡ଼େ ଛନ୍ଦ ଜାଣେଲୋ, ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
ଟିକି ପିଲା ବୋଲି ଯାହାକୁ ମଣୁଛ,
ଟିକି ପିଲା ବୋଲି ଯାହାକୁ ମଣୁଛ, ଯାହାକୁ ମଣୁଛ, ଟିକି ପିଲା ବୋଲି ଯାହାକୁ ମଣୁଛ,
ଟିକି ପିଲା ବୋଲି ଚିରି ପକାଇଲା ବକାର ପାଟି।
କେଡ଼େ ଛନ୍ଦ ଜାଣେଲୋ, ସହି ନନ୍ଦ ରାଜାର।
ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗର ହରିବଲ ହୁଳହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।
ସୁନ୍ଦର ଭାବରେ କାହାଣୀ, ଯାହାକୁ ଆମର ମଧ୍ୟ ପାଲା ସାହିତ୍ୟର ସୃଷ୍ଟିକର୍ତ୍ତା, ବିସ୍ତାରକର୍ତ୍ତା ଆମର ଯାଜପୁରର କବି କୃଷ୍ଣପ୍ରସାଦ ବସୁ। ଆଉ ଆମର ଯେଉଁ ବିଜୟୀ ବବ୍ରୁବାହନ ଶେଷ ହେଲା, ବବ୍ରୁବାହନଙ୍କ ବିଜୟରେ ଆଉ ତା ଦେହରେ ଯେଉଁ କୃଷ୍ଣପ୍ରସାଦ ବସୁଙ୍କର ଯେଉଁ ଉଦ୍ଧୃତି ଦିଆଯାଇଛି, ପାଲା ସାହିତ୍ୟକୁ ବିସ୍ତାର କରିଛନ୍ତି ସେ। ସେହିପରି ଆମର ଜଣେ ବିଶିଷ୍ଟ ପାଲା ଗାୟକ ଉଦନାଥ ରଥ ଶର୍ମା ବହୁ କବିତା ବହୁ କରିକି ପାଲା ଗାୟକକୁ ଦେଇଛନ୍ତି। ଦେଖନ୍ତୁ, ଉଲୁପି ପାତାଳ କନ୍ୟା ନୁହେଁ, ସେ ସେଇ ଆମର ସେଇ ପୂର୍ବାଞ୍ଚଳର କନ୍ୟା, ସେଇ ପାତାଳ ବୋଲି ଯାହାକୁ କହୁଛନ୍ତି ସେଇ ଅଞ୍ଚଳର କନ୍ୟା। ସେ ହେଉଛନ୍ତି ଶବରବଂଶିଆ ନାଗା ଜାତି। ନାଗାମାନେ ମଧ୍ୟ ସେଇ ଶବରଙ୍କର ଅନ୍ୟ ରୂପ ସେମାନେ। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପିଲାମାନଙ୍କୁ ଏବଂ ନିଜେ ମଧ୍ୟ ଆର୍ଯ୍ୟକନ୍ୟା ବିବାହ କରିଛନ୍ତି, ଅନାର୍ଯ୍ୟ କନ୍ୟା ମଧ୍ୟ ବିବାହ କରିଛନ୍ତି। ଯେ ଜାମ୍ବବତୀ, ଯିଏ ଜାମ୍ବବାନ, ସେ ହେଉଛନ୍ତି ସେଇ ଶବରବଂଶୀୟ, ମାନେ ଆଦିବାସୀ ସମ୍ପ୍ରଦାୟର। ସେମାନେ ଯେଉଁମାନେ ଜ୍ଞାନୀ ଥିଲେ, ବୁଦ୍ଧିମାନ ଥିଲେ, ସେମାନେ କୌଣସି ଅଂଶରେ ଉଣା ନଥିଲେ। ଯେମିତି ବିଶ୍ୱାବସୁ କୌଣସି ଜ୍ଞାନରେ ଉଣା ନଥିଲେ, ତାଙ୍କ କନ୍ୟା ଜାମ୍ବବତୀ। ତେଣୁ ଉଲୁପି ଏବଂ ସେଇଭଳି ଭାବରେ ଚିତ୍ରାଙ୍ଗଦାଙ୍କ ବିଷୟରେ ରବୀନ୍ଦ୍ରନାଥ କାବ୍ୟ ଲେଖିଛନ୍ତି। ତେଣୁ ଯାହା ହଉ, ଏଇ କାହାଣୀଟି ସୁନ୍ଦର ଭାବରେ ପରିବେଷିତ ହେଲା। ବବ୍ରୁବାହନ ଚରିତ୍ର ଏକ ଉଜ୍ଜଳ ଚରିତ୍ର। ଆଜି ଦୁଇ ପାଲା ଗାୟିକା, ଗାୟିକା ମଞ୍ଜୁଳା ସ୍ନେହଲତା ବେହେରା, ଗାୟିକା ବାଣୀ ବୈଜୟନ୍ତୀ ଅସୀମା, ତାଙ୍କ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଏ ପାଲା ପରିବେଷଣଟି ସୁନ୍ଦର ହେଇଛି। ସାଧୁବାଦ, ଜୟ ଜଗନ୍ନାଥ।
ଭାରତ ବର୍ଷରେ ଜଣେ ସାଧୁ ଅଛନ୍ତି। କେବଳ ଏ ଭାରତ ବର୍ଷ ହଉଛି ସାଧୁ ମୁନି ଋଷି ମାନଙ୍କର ଦେଶ। ଜଣେ ସାଧୁ ଆସିଲେ ବର୍ଷା ହବ।
ସାରେ, ସେ କଣ ମ୍ୟାଜିକ ଜାଣିଛନ୍ତି?
ନାଇଁ ରେ।
ଆଉ?
ଏତେ ସାଧୁ ଥିଲେ, ହେଲେ ଏଇ ଋଷ୍ୟଶୃଙ୍ଗ ମହାମୁନି ଆସିଲେ କାହିଁକି
ବର୍ଷା ହେବ?
ଚନ୍ଦ୍ରଶେଖର ପାଢ଼ୀ ମହୋଦୟ ପ୍ରଥମ ସୋପାନରେ ସାଧୁ ମହାତ୍ମା ସମ୍ପର୍କରେ ସମ୍ୟକ ଅବତାରଣା ପୂର୍ବକ ଆମ ପାଇଁ ଗୋଟେ ସୁନ୍ଦର କଥା ମଧ୍ୟ, ପ୍ରଶ୍ନ ମଧ୍ୟ ଛାଡ଼ି ଦେଇଛନ୍ତି। ସାନ ଭାଇ, ପାଲା ହେଲା ଯେ କାହିଁ ଟିକେ ମିଠା ରହିଲାନି ମ। ଆଚ୍ଛା ହଉ, ଦେଖିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।